السلام عليكم ورحمة الله. أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين. आज मैं
ଆଜି ମୁଁ ହଜରତ ଉମର ବିନ୍ ଖତ୍ତାବ ରଜିଆତାଲାଙ୍କର ସମ୍ପର୍କରେ ଚର୍ଚ୍ଚା କରିବି। ହଜରତ ଉମର ରଜିଆତାଲାଙ୍କ ସମ୍ପର୍କ ବନୁ ଅଦି ବିନ୍ କାବ ବିନ୍ ଲଇ ସହିତ ଥିଲା। ତାଙ୍କ ପିତାଙ୍କ ନାମ ଖତ୍ତାବ ବିନ୍ ନଫିଲ ଓ ମାତାଙ୍କ ନାମ ହନ୍ତା ବିନ୍ତେ ହାସିମ ଥିଲା। ଏହିପରି ଆପଣଙ୍କ ମାତା ଅବୁ ଜେହେଲର ଚଚା ଝିଅ ଭଗିନୀ ଥିଲେ ଏବଂ ତାଙ୍କ ନାମ ଗୋଟିଏ ବର୍ଣ୍ଣନା ଅନୁଯାୟୀ ହନ୍ତମା ବିନ୍ତେ ହାସିମ ଥିଲା। କିନ୍ତୁ ଏହି ବର୍ଣ୍ଣନା ସ୍ୱୀକାରଯୋଗ୍ୟ ନୁହେଁ, କାରଣ ସାଧାରଣତଃ ସାମାନ୍ୟ ଗହଣରେ ଏହା ସ୍ୱୀକାରଯୋଗ୍ୟ ନୁହେଁ। ଅବୁ ଉମର କୁହନ୍ତି ଯେ ଯେ କୁହେ ସେ ଅବୁ ଜେହେଲର ଭଗିନୀ ଥିଲେ, ତେବେ ସେ ତ୍ରୁଟି କରିଛି। ଯଦି ଏପରି ହୋଇଥାନ୍ତା, ତେବେ ଅବୁ ଜେହେଲ ହାରିସଙ୍କର ଭଗିନୀ ହୋଇଥାନ୍ତେ, କିନ୍ତୁ ବାସ୍ତବରେ ଏପରି ନୁହେଁ। ହଜରତ ଉମର ରଜିଆତାଲାଙ୍କ ଜନ୍ମ ତାରିଖ ସମ୍ପର୍କରେ ଅନେକ ଅନେକ ବର୍ଣ୍ଣନା ଉଲ୍ଲେଖ ରହିଛି। ଉଦାହରଣ ସ୍ୱରୂପ ଗୋଟିଏ ବର୍ଣ୍ଣନା ଅନୁଯାୟୀ ହଜରତ ଉମର ରଜିଆତାଲା ଫଜାରର ସର୍ବବୃହତ ଯୁଦ୍ଧର 4 ବର୍ଷ ପୂର୍ବେ କିମ୍ବା ଅନ୍ୟ ଏକ ବର୍ଣ୍ଣନା ଅନୁସାରେ 4 ବର୍ଷ ପରେ ଜନ୍ମଗ୍ରହଣ କରିଥିଲେ। ଆଉ ଏକ ବର୍ଣ୍ଣନାରେ ଆପଣଙ୍କ ଜନ୍ମ ଉମୁଲ ଫିଲ୍ ଅର୍ଥାତ୍ 570 ଖ୍ରୀଷ୍ଟାବ୍ଦରେ 1300 ବର୍ଷ ପରେ ଅର୍ଥାତ୍ 583 ଖ୍ରୀଷ୍ଟାବ୍ଦରେ ହୋଇଥିବାର ବର୍ଣ୍ଣନା ମିଳୁଛି। ପୁନଶ୍ଚ ଆଉ ଏକ ବର୍ଣ୍ଣନା ଏପରି ରହିଛି ଯେ ହଜରତ ଉମର ରଜିଆତାଲା 96 ବର୍ଷ ଯେତେବେଳେ ଆପଣଙ୍କୁ 26 ବର୍ଷ ହୋଇଥିଲା, ଇସଲାମ ଧର୍ମ ଗ୍ରହଣ କରିଥିଲେ। ଅତଏବ ଏହି କ୍ରମରେ ହଜରତ ଉମର ରଜିଆତାଲାଙ୍କ ଜନ୍ମବର୍ଷ ହେଉଛି 590 ଖ୍ରୀଷ୍ଟାବ୍ଦ। ଅନ୍ୟ ଏକ ବର୍ଣ୍ଣନାରେ ହଜରତ ଉମର ରଜିଆତାଲା ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କୁ 21 ବର୍ଷ ହୋଇଥିଲା। ହଜରତ ଉମର ରଜିଆତାଲାଙ୍କ ଉପନାମ ଅବୁ ହଫସା ଥିଲା। ହଜରତ ଇବନେ ଅବ୍ବାସ କୁହନ୍ତି, ବଦର ଯୁଦ୍ଧ ଦିନ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ ନିଜ ସାହାବାମାନଙ୍କୁ କହିଲେ, ମୋତେ ଖବର ମିଳିଛି ଯେ ବନୁ ହାସିମ ଓ ଅନ୍ୟ କିଛି ଲୋକେ ନିଜ ବିବଶତା ଯୋଗୁଁ କୁରେଶଙ୍କ ସାଥିରେ ଆସିଛନ୍ତି ମୁସଲମାନମାନଙ୍କ ସହ ଲଢ଼ିବା ପାଇଁ। ବାସ୍ତବରେ ସେମାନେ ଆମ ସହ ଲଢ଼ିବାକୁ ଚାହାନ୍ତି ନାହିଁ। ସୁତରାଂ ତୁମମାନଙ୍କ ମଧ୍ୟରୁ ଯେ କେହି ବନୁ ହାସିମର କୌଣସି ବ୍ୟକ୍ତି ସହ ମୁହାଁମୁହିଁ ହୁଅ, ତେବେ ତାହାକୁ ହତ୍ୟା କରିବ ନାହିଁ, କାରଣ ସେ ବାଧ୍ୟ ହୋଇ ଯୁଦ୍ଧରେ ସାମିଲ ହୋଇଛନ୍ତି। ଯେ କେହି ଅବୁଲ ବଖ୍ତରୀ ସହ ମିଳେ, ତେବେ ତାହାକୁ ମଧ୍ୟ ହତ୍ୟା କରିବ ନାହିଁ। ଯେ ଅବ୍ବାସ ବିନ୍ ଅବ୍ଦୁଲ ମୁତଲିମଙ୍କ ସହ ଭେଟେ, ତେବେ ତାହାକୁ ମଧ୍ୟ, ମାନେ ତାଙ୍କୁ ମଧ୍ୟ ହତ୍ୟା କରିବ ନାହିଁ, କାରଣ ଏମାନେ ବାଧ୍ୟତାମୂଳକ ଯୁଦ୍ଧରେ ଯୋଗ ଦେଇଛନ୍ତି।
ହଜରତ ଇବନେ ଅବ୍ବାସ କୁହନ୍ତି, ହଜରତ ଅବୁ ହୁଜେଫା ବିନ୍ ଉତବା କହିଲେ, ଆମେ ନିଜ ପିତା, ଭାଇ, ପୁତ୍ର ତଥା ବନ୍ଧୁବାନ୍ଧବକୁ ତ ହତ୍ୟା କରିବୁ, କିନ୍ତୁ ଅବ୍ବାସକୁ ଛାଡ଼ିଦେବୁ? ପରମେଶ୍ୱରଙ୍କ ରାଣ, ଯଦି ମୁଁ ଅବ୍ବାସକୁ ହତ୍ୟା କରିବାର ସୁଯୋଗ ପାଏ, ତେବେ ନିଶ୍ଚିତ ରୂପେ ତାହାଙ୍କୁ ହତ୍ୟା କରିଦେବି। ବର୍ଣ୍ଣନାକାରୀ କୁହନ୍ତି, ଏକଥା ଯେତେବେଳେ ହଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଜାଣିଲେ, ସେତେବେଳେ ଆପଣ ହଜରତ ଉମର ରଜିୟଲ୍ଲାହୁ କହିଲେ, ହେ ଅବୁ ହଫସା। ହଜରତ ଉମର ରଜିୟଲ୍ଲାହୁ କୁହନ୍ତି, ଅଲ୍ଲାହଙ୍କ ରାଣ, ଏହା ପୂର୍ବରୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମୋତେ ଏହି ନାମରେ ସମ୍ବୋଧିତ କରିନଥିଲେ, ଅର୍ଥାତ୍ ଏପରି ନାମରେ ଡାକି ନଥିଲେ। ଏହା ପୂର୍ବରୁ କଦାପି ଏପରି ନାମରେ ସମ୍ବୋଧନ କରିନଥିଲେ। ସେ ଯାହା ହେଉନ୍, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, କ'ଣ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଚଚାଙ୍କ ଚେହେରାକୁ ଖଡ଼ଗରେ କ୍ଷତବିକ୍ଷତ କରାଯିବ? ହଜରତ ଉମର ରଜିୟଲ୍ଲାହୁ ପ୍ରତ୍ୟୁତ୍ତରରେ କହିଲେ, ହେ ଅଲ୍ଲାହଙ୍କ ରସୁଲ, ମୋତେ ଅନୁମତି ପ୍ରଦାନ କରନ୍ତୁ, ମୁଁ ଏପରି କହୁଥିବା ବ୍ୟକ୍ତିର ଶିରଚ୍ଛେଦ କରି ଆସିବି। ପ୍ରଭୁଙ୍କ ରାଣ, ଅବୁ ହୁଜେଫା କପଟତା ପ୍ରଦର୍ଶନ କରିଛନ୍ତି। ଅବୁ ହୁଜେଫା କୁହନ୍ତି, ସେହି କଥନ ଯୋଗୁଁ ଯାହାକି ମୁଁ ସେହିଦିନ କହିଥିଲି, କୌଣସି ଦିନ ଶାନ୍ତିରେ କାଟି ନାହିଁ। କେବଳ ଏହିଥିରେ ଆଶ୍ୱସ୍ତ ଥିଲି ଯେ ସମ୍ଭବତଃ ମୋର ଶହୀଦ ହେବା ଦ୍ୱାରା ମୁଁ ସେହି ଦୋଷରୁ ମୁକ୍ତି ଲାଭ ପାଇବି। ଅତଏବ ସେ ୟମାମା ଯୁଦ୍ଧରେ ଶହୀଦ ହୋଇଯାଇଥିଲେ। ଏକଦା ହଜରତ ଇବନେ ଅବ୍ବାସ ରଜିୟଲ୍ଲାହୁ ହଜରତ ଉମର ରଜିୟଲ୍ଲାହୁଙ୍କୁ ପ୍ରଶ୍ନ କଲେ ଯେ ଆପଣଙ୍କର ସଂଜ୍ଞା ଫାରୁକ କିପରି ପଡ଼ିଲା? ହଜରତ ଉମର ରଜିୟଲ୍ଲାହୁ କହିଲେ, ମୁଁ ହଜରତ ହମଜା ରଜିୟଲ୍ଲାହୁଙ୍କ ଇସଲାମ ଧର୍ମ ଗ୍ରହଣ କରିବା ଓ ମସଜିଦେ ହରାମରେ ଅବୁ ଜେହେଲକୁ ତୀରବିଧ କରି ଆହତ କରିଦେବା ପରେ ତୃତୀୟ ଦିନ ବାହାରକୁ ବାହାରିଥିଲି। ବାଟରେ ଅବୁ ମଖଜୁମ ସମ୍ପ୍ରଦାୟର ଜଣେ ବ୍ୟକ୍ତିଠାରୁ ଜାଣିବାକୁ ପାଇଲି ଯେ ମୋର ଭଉଣୀ ଓ ଭିଣୋଇ ଇସଲାମ ଧର୍ମ ଗ୍ରହଣ କରିନେଇଛନ୍ତି। ଫଳତଃ ମୁଁ ନିଜ ଭଉଣୀଙ୍କ ଘରକୁ ଗଲି, ଯେଉଁଠାରେ ମୁଁ କିଛି ଶବ୍ଦ ଗୁଣୁଗୁଣୁ ପାଠ କରୁଥିବାର, ଗୁଣୁଗୁଣୁ ଆକାରରେ ପାଠ କରୁଥିବାର ଶୁଣିବାକୁ ପାଇଲି। ମୁଁ ଭିତରେ ପ୍ରବେଶ କଲି ଏବଂ ସେଠାରେ କଥାଟା ବଢ଼ିଯିବା ଯୋଗୁଁ ମୁଁ ନିଜ ଭିଣୋଇଙ୍କ ମୁଣ୍ଡ ଧରିନେଲି ଓ ତାଙ୍କୁ ପିଟି ରକ୍ତାକ୍ତ କରିଦେଲି। ଏକ ବର୍ଣ୍ଣନାରେ ଭଉଣୀଙ୍କ ଆହତ ହେବାର ମଧ୍ୟ ଚର୍ଚ୍ଚା ରହିଛି। ହଜରତ ଉମର ରଜିୟଲ୍ଲାହୁ କୁହନ୍ତି, ମୋ ଭିଣୋଇଙ୍କ ରକ୍ତ ବହିବା ଯୋଗୁଁ ମୁଁ ଅନୁତପ୍ତ ହେଲି। ମୁଁ ବସି ପଡ଼ିଲି ଓ କହିଲି, ମୋତେ ସେହି ନଥିପତ୍ର ଦେଖାଅ ଯାହା ତୁମେମାନେ ପାଠ କରୁଥିଲ। ମୋ ଭଉଣୀ କହିଲେ ଯେ ପ୍ରଥମେ ତୁମେ ସ୍ନାନ କରି ଆସ। ଅତଏବ ମୁଁ ଯେତେବେଳେ ସ୍ନାନ କରି ଆସିଲି, ସେତେବେଳେ ସେମାନେ ମୋ ପାଇଁ ସେହି ପାଣ୍ଡୁଲିପି ବାହାର କରିଦେଲେ। ଏହା ସୁରେ ତାହାର 2ରୁ 9 ନମ୍ବର ଆୟତରେ ପରିବେଷ୍ଟିତ ଥିଲା। ଏହି ଆୟତର ମହିମା ଓ ମର୍ଯ୍ୟାଦା ମୋ ହୃଦୟକୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ବସ୍ତୁତଃ ମୁଁ ଶୀଘ୍ର ସେଠାରୁ ଉଠି ଦାରେ ଅର୍କମକୁ ବାହାରିଗଲି, ଯେଉଁଠାରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହିତ ମୋର ସାକ୍ଷାତ ହେଲା ଏବଂ ମୁଁ ଇସଲାମ ଧର୍ମ ଗ୍ରହଣ କରିନେଲି। ଏହା ଦେଖି ସମସ୍ତ ସାହାବାମାନେ ଆଲ୍ଲାହୁ ଆକବରର ସ୍ୱର ଉତ୍ତୋଳନ କଲେ, ଯେଉଁ ଧ୍ୱନିକୁ ମକ୍କାବାସୀମାନେ ଶୁଣିଥିଲେ। ଏତତ୍ପରେ ଆମେ ଦୁଇ ଧାଡ଼ି କରି ମସଜିଦେ ହରାମରେ ଉପସ୍ଥିତ ହେଲୁ। ଗୋଟିଏ ଧାଡ଼ିର ସର୍ବାଗ୍ରେ ମୁଁ ଥିଲି ଓ ଅନ୍ୟ ଧାଡ଼ିର ସର୍ବାଗ୍ରେ ହଜରତ ହମଜା ରଜିୟଲ୍ଲାହୁ ଥିଲେ। ଯେତେବେଳେ କୁରେଶମାନେ ମୋତେ ଓ ହମଜାଙ୍କୁ ଦେଖିଲେ, ସେତେବେଳେ ସେମାନଙ୍କୁ ଏତେ କଷ୍ଟ ଲାଗିଲା ଯେ ସେମାନଙ୍କୁ ଏହା ପୂର୍ବରୁ କେବେ ବି ଏଭଳି କଷ୍ଟ ହୋଇନଥିବ। ହଜରତ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସେହିଦିନ ମୋର ନାମ ଫାରୁକ, ଅର୍ଥାତ୍ ସତ୍ୟ ଓ ଅସତ୍ୟ ମଧ୍ୟରେ ପୃଥକକାରୀ ନାମକରଣ କରିଥିଲେ। ଗୋଟିଏ ବର୍ଣ୍ଣନାନୁଯାୟୀ ହଜରତ ଉମର ରଜିୟଲ୍ଲାହୁ ଦାରେ ଅର୍କମରେ ଇସଲାମ ଧର୍ମ ଗ୍ରହଣକାରୀଙ୍କ ମଧ୍ୟରେ ସର୍ବଶେଷ ବ୍ୟକ୍ତି ଥିଲେ। ଅୟୁବ ବିନ୍ ମୁସା ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ନିଃସନ୍ଦେହ ରୂପେ ଆଲ୍ଲାହ ତାଆଲା ହଜରତ ଉମର ରଜିୟଲ୍ଲାହୁଙ୍କ ଜିହ୍ୱା ଓ ହୃଦୟରେ ସତ୍ୟତାକୁ ସ୍ଥାପିତ କରିଦେଇଛନ୍ତି ଏବଂ ସେ ଫାରୁକ ଅଟନ୍ତି, କାରଣ ଆଲ୍ଲାହ ତାଆଲା ତାଙ୍କ ମାଧ୍ୟମରେ ସତ୍ ଓ ଅସତ୍ୟ ମଧ୍ୟରେ ଫରକ କରିଦେଲେ। ହଜରତ ଉମର ରଜିୟଲ୍ଲାହୁ ଲମ୍ବା ଉଚ୍ଚତା ବିଶିଷ୍ଟ, ବଳିଷ୍ଠ ଓ ସବଳ ବ୍ୟକ୍ତି ଥିଲେ। ଆପଣଙ୍କ ମୁଣ୍ଡର ସମ୍ମୁଖ ଭାଗରେ କେଶ ନଥିଲା। ଆପଣଙ୍କ ରଙ୍ଗ ଲାଲ ବର୍ଣ୍ଣ ଏବଂ ମୋଟା ଘନ ନିଶ ରହିଥିଲା, ଯାହାର ପାର୍ଶ୍ୱବର୍ତ୍ତୀରୁ ଲାଲ ବର୍ଣ୍ଣ ଝଟକୁଥିଲା। ଆପଣଙ୍କ ଗାଲ ସାମାନ୍ୟ ଧରଣର ଥିଲା। ଅନ୍ଧକାରମୟ ଯୁଗରେ ଆପଣ ଜଣେ ଶିକ୍ଷିତ ବ୍ୟକ୍ତି ଥିଲେ, ଅର୍ଥାତ୍ ପଢ଼ାଲେଖା ଜାଣିଥିଲେ। ହଜରତ ଉମର ରାଜିଆତାଲା ଜଣେ ଦକ୍ଷ ଅଶ୍ୱାରୋହୀ ଓ ଅଭିଜ୍ଞ ନୌକା ଚାଳକ ମଧ୍ୟ ଥିଲେ। ହଜରତ ଉମର ରାଜିଆତାଲା କୁରେଶର ସେହି 70 ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଥିଲେ ଯିଏ ଲେଖାପଢ଼ା ଜାଣିଥିଲେ। ଇସଲାମ ଧର୍ମ ଗ୍ରହଣ କରିବା ପୂର୍ବରୁ ସେ କୁରେଶର ପ୍ରତିନିଧିତ୍ୱ ଦାୟିତ୍ୱ ତୁଲାଉଥିଲେ। କୁରେଶର ଏହି ପରମ୍ପରା ରହିଥିଲା ଯେ ଯେତେବେଳେ ସେମାନଙ୍କ ସହ କାହାର ମୁକାବିଲା ଅର୍ଥାତ୍ ଯୁଦ୍ଧ ହେଉଥିଲା, ସେତେବେଳେ ହଜରତ ଉମର ରଜିଆତାଲାଙ୍କୁ ସେ ନିଜ ପ୍ରତିନିଧି ରୂପେ ପ୍ରେରଣ କରୁଥିଲେ। ଯେତେବେଳେ କେତେକ ମୁସଲମାନମାନେ ଯେ ହଜରତ ଉମର ରଜିଆତାଲାଙ୍କର ପରିଚିତ ଥିଲେ ହଫସା ଆଡ଼କୁ ପ୍ରବାସ କଲେ, ସେତେବେଳେ ତାଙ୍କୁ ଦେଖି ହଜରତ ଉମର ରଜିଆତାଲା ମୁସଲମାନ ହୋଇନଥିଲେ ଏବଂ ସେ ଜଣେ କଠୋର ସ୍ୱଭାବର ବ୍ୟକ୍ତି ଥିଲେ, ତଥାପି ନିଜ ଲୋକମାନଙ୍କୁ ଚାଲି ଯାଉଥିବାର ଦେଖି, ଅର୍ଥାତ୍ ମକ୍କା ଛାଡ଼ି ଯାଉଥିବାର ଦେଖି ସେ ଭାବବିହ୍ୱଳ ହୋଇଯାଇଥିଲେ। ଏ ସଂକ୍ରାନ୍ତରେ ହଜରତ ଉମ୍ମେ ଅବଦୁଲ୍ଲା ବିନ୍ତେ ଅବୁ ହସ୍ମା ବର୍ଣ୍ଣନା କରନ୍ତି, ପ୍ରଭୁଙ୍କ ରାଣ, ଯେତେବେଳେ ଆମେ ହଫସା ଅଭିମୁଖେ ପ୍ରବାସ ପାଇଁ ପ୍ରସ୍ତୁତ କରୁଥିଲୁ, ସେତେବେଳେ ମୋ ସ୍ୱାମୀ ଆମିର ବିନ୍ ରବିଆ କୌଣସି କାମରେ ବାହାରକୁ ବାହାରିଗଲେ। ସେତିକି ବେଳେ ହଜରତ ଉମର ରଜିଆତାଲା ମୋ ନିକଟକୁ ଆସି ଛିଡ଼ା ହୋଇଗଲେ। ସେତେବେଳେ ସୁଦ୍ଧା ସେ ମୁସଲମାନ ହୋଇନଥିଲେ। ତେବେ ସେ ମୋତେ ପଚାରିଲେ, ଜଣାପଡ଼ୁଛି ତୁମେ କୁଆଡ଼େ ଯାତ୍ରାରେ ବାହାରିଛ? ସେ ଉତ୍ତର ଦେଲେ, ପ୍ରଭୁଙ୍କ ରାଣ, ଆମେ ଏହି ସ୍ଥାନରୁ ପ୍ରବାସ କରି ଯାଉଛୁ। ତୁମେମାନେ ଆମକୁ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ନିର୍ଯାତନା ଦେଲ। ତୁମ କଠୋରତାରୁ ରକ୍ଷା ପାଇବା ପାଇଁ ଆମେ ପ୍ରଭୁଙ୍କ ମାର୍ଗରେ ପ୍ରବାସ କରୁଅଛୁ। ଆମେ ଅନ୍ୟ କୌଣସି ଠାରେ ନିଜ ମୁଣ୍ଡ ଗୁଞ୍ଜିବାର ବ୍ୟବସ୍ଥା କରିନେବୁ। ବର୍ତ୍ତମାନ ତୁମଠାରୁ ମୁକ୍ତି ପାଇବାର ବାଟ ପ୍ରଭୁ ଆମମାନଙ୍କ ପାଇଁ ଉନ୍ମୁକ୍ତ କରିଦେଇଛନ୍ତି। ଆମକୁ ଏହି ଅନୁମତି ମିଳିଯାଇଛି ଯେ ଆମେ ପ୍ରବାସ କରିପାରିବୁ। ଉମେ ଅବଦୁଲ୍ଲା କୁହନ୍ତି, ସେତେବେଳେ ହଜରତ ଉମର ରଜିଆତାଲା ଅତ୍ୟନ୍ତ ଭାବବିହ୍ୱଳ ହୋଇ ପଡ଼ିଲେ ଓ ସେଠାରୁ ଚାଲିଗଲେ। ଆମର ପ୍ରବାସ କରିବା ତାଙ୍କୁ ଦୁଃଖିତ କରିଦେଇଥିଲା। ପୁନଶ୍ଚ ଯେତେବେଳେ ଆମିର ନିଜ କାର୍ଯ୍ୟ ସମାପ୍ତ କରି ଘରକୁ ଫେରିଲେ, ସେତେବେଳେ ମୁଁ ତାଙ୍କୁ କହିଲି, ଭାଗ୍ୟବଶତଃ ଯଦି ତୁମେ ଘରେ ଥାଆନ୍ତ ତେବେ ଉମରଙ୍କର ଅବସ୍ଥା ଦେଖିଥାନ୍ତ, ସେ କିଭଳି ଦୁଃଖିତ ଓ ବ୍ୟଥିତ ଥିଲେ। ସେ କୁହନ୍ତି, କ'ଣ ତୁମେ ଆଶାବାଦୀ ଯେ ସେ ମୁସଲମାନ ହୋଇଯିବେ? ତାଙ୍କ ପତ୍ନୀ କହିଲେ, ମୁଁ ଉତ୍ତର ଦେଲି। ଏଥିରେ ଆମିର ତାଙ୍କୁ କହିଲେ, ସେ କଦାପି। ମୁଁ ଉତ୍ତର ଦେଲି, ହଁ। ଏଥିରେ ଆମିର ତାଙ୍କୁ କହିଲେ, ସେ କଦାପି ମୁସଲମାନ ହେବେ ନାହିଁ। ଏପରିକି ତାଙ୍କ ଗଧ ମଧ୍ୟ ମୁସଲମାନ ହୋଇଯିବ, କାରଣ ସେ ବେଶ ଅଟଳ ଓ ଇସଲାମ ଧର୍ମର ପ୍ରଚଣ୍ଡ ଶତ୍ରୁ ଓ ଇସଲାମକୁ ଘୃଣା କରୁଥିବା ବ୍ୟକ୍ତି। ତାଙ୍କ ଅନ୍ତରରେ କଠୋରତା ଭରି ରହିଛି। ମକ୍କାରେ ଏହି ପରମ୍ପରା ପ୍ରଚଳିତ ଥିଲା ଯେ ରାତ୍ରବେଳା କେତେବେଳେ କେତେକ ସର୍ଦ୍ଦାର ମକ୍କା ଗସ୍ତରେ ବାହାରୁଥିଲେ, ଯଦ୍ୱାରା ଚୋରି ନ ହେବ, ଓ ସେମାନେ ମକ୍କାର ଗଳିକନ୍ଦିର ପରିକ୍ରମା କରୁଥିଲେ। ସେମାନଙ୍କ ମଧ୍ୟରେ ହଜରତ ଉମର ରଜିଆତାଲା ମଧ୍ୟ ଏହି କାର୍ଯ୍ୟ ବହନ କରୁଥିଲେ। ଏକଦା ସେ ଦେଖିଲେ ଗୋଟିଏ ଘରର ଆସବାବ ବନ୍ଧା ହୋଇ ବାହାରେ ପଡ଼ିଛି। ସମ୍ଭବତଃ ଉକ୍ତ ଘରବାସୀ ଉମରଙ୍କର ସମ୍ପର୍କିତ ଥିଲେ। ତେଣୁ ଆପଣ ଆଗକୁ ବଢ଼ି ଘର ସମ୍ମୁଖରେ ଛିଡ଼ା ହୋଇଥିବା ସାହାବିଆଙ୍କୁ ପଚାରିଲେ, ବିବି, କ'ଣ କଥା? ମୋତେ ଜଣାପଡ଼ୁଛି ତୁମେ କୌଣସି ଦୀର୍ଘ ଯାତ୍ରାରେ ବାହାରିଛ। ଘରର ପୁରୁଷ ସେଠାରେ ଉପସ୍ଥିତ ନଥିଲେ। ତେଣୁ ମହିଳା ଜଣକ ସିଧାସଳଖ ଉତ୍ତର ଦେଲେ, କାରଣ ତାଙ୍କୁ ପରିଣାମର ଅନୁମାନ ନଥିଲା। ଅବା ହଜରତ ମୁସଲିମ ମଉଦ ରଜିଆତାଲା କୁହନ୍ତି କି ସମ୍ଭବତଃ ସେ ସତ୍ କଥା କହିବାକୁ ଯାଇ ଏପରି କହିଥିଲେ। ଏହା ଶୁଣିବା ପରେ ହଜରତ ଉମର ରଜିଆତାଲା ଭାବବିହ୍ୱଳ ହୋଇ ପଡ଼ିଥିଲେ ଏବଂ ସେ ଅନ୍ୟ ପାର୍ଶ୍ୱକୁ ନିଜ ମୁଖ ଫେରାଇ ନେଇଥିଲେ। ତେବେ ତାଙ୍କ ଅଶ୍ରୁ ଝଡ଼ି ପଡ଼ିଥାନ୍ତା। ଇତିମଧ୍ୟରେ ତାଙ୍କ ସ୍ୱାମୀ ଆସି ପହଞ୍ଚିଲେ। ସେ ଉମରଙ୍କ କଠୋର ସ୍ୱଭାବ ସମ୍ପର୍କରେ ଅବଗତ ଥିଲେ ଏବଂ ସେଠାରେ ତାଙ୍କ ଉପସ୍ଥିତି ଦେଖି ମନେ କଲେ, ସମ୍ଭବତଃ ଏ ଆମ ଯାତ୍ରାରେ କୌଣସି ବାଧକତା ଉତ୍ପନ୍ନ କରିବେ। ସେ ନିଜ ପତ୍ନୀଙ୍କୁ ପଚାରିଲେ, ଏ ଏଠାକୁ କିପରି ଆସିଗଲା? ସେ ଉତ୍ତର ଦେଲେ, ଏମିତି ଆସିଯାଇଥିଲେ ଏବଂ ମୋତେ ଦେଖି ପ୍ରଶ୍ନ କଲେ କି ତୁମେ କ'ଣ ଯାତ୍ରା କରିବାକୁ ବାହାରିଛ? ସେ କହିଲେ, ଏ କୌଣସି ସମସ୍ୟା ସୃଷ୍ଟି ନ କରିଦେଉ। ତ ତାଙ୍କ ସ୍ୱାମୀ ତାଙ୍କୁ କହିଲେ ଯେ ହଜରତ ଉମର ଆମ ପ୍ରବାସ କରିବାରେ କୌଣସି ସମସ୍ୟା ସୃଷ୍ଟି କରି ନ ଦିଅନ୍ତୁ। ହଜରତ ଉମର ସେଠାରୁ ବାହାରି ଯିବା ପରେ ଆମିର ପହଞ୍ଚିଥିଲେ ଅବା ସେ ଆସିବା କ୍ଷଣି ତାଙ୍କୁ ଛିଡ଼ା ହୋଇଥିବାର ଦେଖିଥିଲେ। ସେ ଯାହା ହେଉନା କାହିଁକି, ଆମିରଙ୍କ ପତ୍ନୀ ତାଙ୍କୁ କହିଲେ ଯେ ହେ ମୋ ଚଚା ପୁଅ, ଆରବର ମହିଳାମାନେ ନିଜ ସ୍ୱାମୀଙ୍କୁ ଏପରି ସମ୍ବୋଧିତ କରନ୍ତି, ତୁମେ ମଣୁଅଛ ଯେ ଏ କୌଣସି ସମସ୍ୟା ଆମ ପାଇଁ ସୃଷ୍ଟି କରିବେ, କିନ୍ତୁ ମୋର ତ ମନେ ହେଉଛି ସେ ନିଶ୍ଚିତ ଦିନେ ନା ଦିନେ ମୁସଲମାନ ହୋଇଯିବେ। କାରଣ ଯେତେବେଳେ ମୁଁ ତାଙ୍କୁ କହିଲି ଯେ ଆମେ ଏଥିସକାଶେ ମକ୍କା ଛାଡ଼ି ଯାଉଛୁ, କାରଣ ତୁମେ ଓ ତୁମ ଭାଇମାନେ ଆମକୁ ସ୍ୱାଧୀନ ଭାବରେ ପରମେଶ୍ୱରଙ୍କ ଉପାସନା କରିବାକୁ ଦେଉନାହଁ, ଏଥିରେ ସେ ନିଜ ମୁହଁ ଫେରାଇ ନେଲେ ଏବଂ କହିଲେ, ଠିକ୍ ଅଛି, ଯାଅ, ପ୍ରଭୁ ତୁମର ସୁରକ୍ଷା କରନ୍ତୁ। ତାଙ୍କ କଣ୍ଠରେ ଶିଥିଳତା ରହିଥିଲା। ମୁଁ ମନେ କରୁଛି ତାଙ୍କ ଚକ୍ଷୁରେ ଲୁହ ଝରି ଆସିଥିଲା। ମୋର ବିଶ୍ୱାସ ସେ ଦିନେ ନା ଦିନେ ମୁସଲମାନ ହୋଇଯିବେ। ହଜରତ ଉମର ରଜିଆତାଲା ଇସଲାମ ଧର୍ମ ଗ୍ରହଣ କରିବା ପାଇଁ ହୁଜୁର ସଲ୍ଲଲ୍ଲାହୁ ଏହି ଦୁଆ ମଧ୍ୟ କରିଥିଲେ। ଅତଏବ ହୁଜୁର ସଲ୍ଲଲ୍ଲାହୁ କହିଲେ, ହେ ଆଲ୍ଲାହ, ଦୁଇ ଜଣ ବ୍ୟକ୍ତି ଅର୍ଥାତ୍ ଅବୁ ଜେହେଲ ଓ ଉମର ବିନ୍ ଖତ୍ତାବଙ୍କ ମାଧ୍ୟମରେ ନିଜର ପ୍ରିୟ ଧର୍ମ ଇସଲାମକୁ ସମ୍ମାନ ପ୍ରଦାନ କର। ଜୁଲ ହଜ୍ଜା ନବୀ ମାସ 6 ତାରିଖରେ ଯେତେବେଳେ ହଜରତ ଉମର ରଜିଆତାଲା ଇସଲାମ ଧର୍ମ ଗ୍ରହଣ କଲେ, ସେତେବେଳେ ମକ୍କାରେ ମୁସଲମାନ ପୁରୁଷଙ୍କ ସଂଖ୍ୟା 40 ଥିଲା। ହଜରତ ଉମର ରଜିଆତାଲାଙ୍କ ଇସଲାମ ଧର୍ମ ଗ୍ରହଣ କରିବା ଅବସରରେ ହଜରତ ଜିବ୍ରାଇଲ ଆଲାଇହିସ୍ ସାଲାମ ଅବତୀର୍ଣ୍ଣ ହେଲେ ଏବଂ ହୁଜୁର ସଲ୍ଲଲ୍ଲାହୁ ସମ୍ବୋଧନ କରି କହିଲେ, ହେ ମୋହମ୍ମଦ, ଉମରଙ୍କ ଇସଲାମ ଧର୍ମ ଗ୍ରହଣ କରିବା ଦ୍ୱାରା ଆକାଶବାସୀମାନେ ମଧ୍ୟ ପ୍ରସନ୍ନିତ ଅଛନ୍ତି। ହଜରତ ଉମର ରଜିଆତାଲାଙ୍କ ଇସଲାମ ଧର୍ମ ଗ୍ରହଣ କରିବାର ଅନେକ କାରଣମାନ ସାଜିଥିଲା ଏବଂ ଏ ସଂକ୍ରାନ୍ତରେ ଅନେକ ଘଟଣା ହଦିସର ପୁସ୍ତକରେ ବର୍ଣ୍ଣିତ ରହିଛି ତଥା ଜୀବନୀ ଚର୍ଚ୍ଚାର ପୁସ୍ତକରେ ମଧ୍ୟ ବର୍ଣ୍ଣିତ ରହିଛି। ଗୋଟିଏ ବର୍ଣ୍ଣନାନୁଯାୟୀ ଅବୁ ଜେହେଲ ହୁଜୁର ସଲ୍ଲଲ୍ଲାହୁ ହତ୍ୟା କରିବା ପାଇଁ ବିପୁଳ ପରିମାଣର ପୁରସ୍କାର ରାଶି ଘୋଷଣା କରିଥିଲା। ଅର୍ଥାତ୍ ଅବୁ ଜେହେଲ ଘୋଷଣା କରିଥିଲା ଯେ ଯେଉଁ ବ୍ୟକ୍ତି ନାଉଜବିଲ୍ଲା ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ହତ୍ୟା କରି ଆସିବ, ସେହି ବ୍ୟକ୍ତିକୁ ବିପୁଳ ପରିମାଣରେ ପୁରସ୍କାର ପ୍ରଦାନ କରାଯିବ। ଅର୍ଥାତ୍ ମୋ ନିକଟରୁ 100 ଗୋଟି ଓଟ ଓ 1000 ଓକିଆ ଚାନ୍ଦି ପୁରସ୍କାର ପାଇବ। ଗୋଟିଏ ଓକିଆର ମୂଲ୍ୟ 40 ଦିରହମ ଥିଲା, ଅର୍ଥାତ୍ ପାଖାପାଖି 126 ଗ୍ରାମ। ଆଉ କେତେକ କହିବା ଅନୁଯାୟୀ ତାଠାରୁ ବି ଅଧିକ। ସେ ଯାହା ହେଉନା କାହିଁକି, ଏକ ବହୁତ ବଡ଼ ପରିମାଣ ପୁରସ୍କାର ଧାର୍ଯ୍ୟ କରାଯାଇଥିଲା। ଆଉ ଏକ ବର୍ଣ୍ଣନା ଅନୁଯାୟୀ ହୁଜୁର ସଲ୍ଲଲ୍ଲାହୁଙ୍କ ହତ୍ୟାକାରୀକୁ ବହୁ ପରିମାଣର ସୁନା ଓ ଚାନ୍ଦି ତଥା ମୁସ୍କ, ମୂଲ୍ୟବାନ ବସ୍ତ୍ର, ଆହୁରି ଅନେକ କିଛି ଦେବାର ଘୋଷଣା କରାଯାଇଥିଲା। ଏହା ଶୁଣି ହଜରତ ଉମର ରଜିଆତାଲା କହିଲେ, ମୁଁ ହିଁ ଏହି ପୁରସ୍କାରର ଅଧିକାରୀ। ଲୋକମାନେ କହିଲେ, ନିଃସନ୍ଦେହ ରୂପେ ଉମର ହିଁ ଏହି ପୁରସ୍କାର ପ୍ରାପ୍ତ କରିନେବେ। ଅତଏବ ହଜରତ ଉମର ରଜିଆତାଲା ଏହି ପ୍ରସଙ୍ଗରେ ପ୍ରତିଜ୍ଞା କଲେ ଓ ନିଜର ଖଡ଼ଗ ବାହାର କରି ହଜୁର ସଲ୍ଲଲ୍ଲାହୁଙ୍କ ହତ୍ୟା କରିବା ପାଇଁ ବାହାରି ପଡ଼ିଲେ। ବାଟରେ ହଜରତ ଉମର ରଜିଆତାଲାଙ୍କ ଏକ ବାଛୁରୀ ଜେବ ହେଉଥିବାର ଦେଖିଲେ ଏବଂ ସେହି ବାଛୁରୀ ପେଟରୁ ଏହି ସ୍ୱର ଶୁଣିଲେ ଯେ ହେ ଆଲେ ଜରି। ଜରି ସେହି ବାଛୁରୀର ନାଁ ଥିଲା। ଜଣେ ଡାକିଲା ବାଲା ଆଲ୍ଲାହ ତାଲାଙ୍କ ଏକସ୍ୱରବାଦ ଓ ହୁଜୁର ସଲ୍ଲଲ୍ଲାହୁଙ୍କ ଅବତାରତ୍ୱର ସାକ୍ଷ୍ୟ ଦେଇ ଏହି ଦିଗ ଆଡ଼କୁ ଡାକୁଥିଲା। ହଜରତ ଉମର ରଜିଆତାଲା ଭାବିଲେ, ଏହି ବ୍ୟକ୍ତି ତ ମୋ ଆଡ଼କୁ ଇଙ୍ଗିତ କରୁଛି। ଯଦି ଏହି ବର୍ଣ୍ଣନା ସଠିକ୍ ମନେ ହେଉଛି, କାରଣ ଏହା କଶଫି ଅର୍ଥାତ୍ ତନ୍ଦ୍ରା ଅବସ୍ଥାର ଦୃଶ୍ୟ ଥିଲା, ଯେଉଁ ଦୃଶ୍ୟକୁ ହଜରତ ଉମର ରଜିଆତାଲା ସେଠାରେ ସେତେବେଳେ ଦେଖିଥିଲେ। ତୃତୀୟ ବର୍ଣ୍ଣନା ଯାହା ହସ୍ତଗତ ହୋଇଛି, ହଜରତ ଉମର ରଜିୟଲ୍ଲାହୁ ଇସଲାମ ଧର୍ମରେ ଦୀକ୍ଷିତ ହେବା ପ୍ରସଙ୍ଗରେ ସେ କୁହନ୍ତି, ଏକଦା ମୁଁ ବୈତୁଲ୍ଲା ଶରୀଫର ପରିକ୍ରମା କରିବା ପାଇଁ ବାହାରିଲି। ସେତେବେଳେ ସେଠାରେ ମୁଁ ହୁଜୁର ସଲ୍ଲଲ୍ଲାହୁ ନମାଜରେ ଅଭ୍ୟସ୍ତ ଥିବାର ଦେଖିବାକୁ ପାଇଲି। ମୋର ଓ ଆପଣଙ୍କ ମଧ୍ୟରେ କାବାର ପରଦା ବ୍ୟତୀତ ଅନ୍ୟ କୌଣସି ବସ୍ତୁ ନଥିଲା। ଅର୍ଥାତ୍ ସେହି ମଧ୍ୟରେ ହୁଜୁର ଛିଡ଼ା ହୋଇ ନମାଜ ପାଠ କରୁଥିଲେ। ନମାଜ ପାଠ କଲାବେଳେ ହଜରେ ଅସ୍ୱଦ ଓ ରୁକନେ ୟମାନି ମଝିରେ ରହି ହୁଜୁର ସଲ୍ଲଲ୍ଲାହୁ ନମାଜ ପାଠ କରୁଥିଲେ। ତେବେ ହୁଜୁର ନମାଜରେ ସୁରେ ଫାତିହା ପାଠ କରିବା ପରେ ସୁରେ ରହମାନର ଆବୃତ୍ତି କରିଥିଲେ। ହଜରତ ଉମର ରଜିୟଲ୍ଲାହୁ କୁହନ୍ତି, ମୁଁ ଯେତେବେଳେ ପବିତ୍ର କୁରାନ କରିମ ଶୁଣିଲି, ସେତେବେଳେ ମୋର ହୃଦୟ ସେହି ସ୍ଥାନରୁ ପରିବର୍ତ୍ତନ ହୋଇଯାଇଥିଲା ଏବଂ ମୁଁ କାନ୍ଦି ପକାଇଥିଲି। ଇସଲାମ ମୋ ଭିତରେ ପ୍ରବେଶ କରିଯାଇଥିଲା। ମୁଁ ଏହିପରି ନିଜ ସ୍ଥାନରେ ଛିଡ଼ା ରହିଲି। ଇତିମଧ୍ୟରୁ ହୁଜୁର ନମାଜ ସମାପ୍ତ କରି ସେଠାରୁ ବାହାରି ପଡ଼ିଲେ। ମୁଁ ମଧ୍ୟ ଆପଣଙ୍କ ପଛେ ପଛେ ବାହାରି ପଡ଼ିଲି। ହୁଜୁର ସଲ୍ଲଲ୍ଲାହୁ ମୋ ଚାଲିର ସ୍ୱର ଶୁଣି ମୋତେ ଚିହ୍ନି ନେଲେ। ଆପଣ ମନେ କଲେ ସମ୍ଭବତଃ ମୁଁ ଆପଣଙ୍କୁ କଷ୍ଟ ଦେବା ପାଇଁ ଅବା କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ ଆପଣଙ୍କ ପଛ ଧରିଛି। ବସ୍ତୁତଃ ଆପଣ ମୋତେ ମୋ ଉପରେ ରାଗିଲେ ଏବଂ କହିଲେ, ତୁମେ ଏତେ ରାତିରେ କେଉଁ ଉଦ୍ଦେଶ୍ୟରେ ବାହାରିଛ? ମୁଁ ଉତ୍ତର ଦେଲି, ମୁଁ ଅଲ୍ଲାହ ଓ ରସୁଲ ତଥା ସେ ଯାହା କିଛି ଆପଣଙ୍କ ଉପରେ ଅବତୀର୍ଣ୍ଣ କରିଛନ୍ତି ବିଶ୍ୱାସ ଆଣୁଛି। ସେହିପରି ଚତୁର୍ଥ ବର୍ଣ୍ଣନାନୁଯାୟୀ ହଜରତ ଉମର ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି ଯେ ଏକଦା ରାତ୍ରିରେ ଯେତେବେଳେ ମୋ ଭଉଣୀଙ୍କୁ ପ୍ରସବ ପୀଡ଼ା ଆରମ୍ଭ ହେଲା, ସେତେବେଳେ ମୁଁ ଦୁଆ କରିବା ପାଇଁ କାବାର ପର୍ଦ୍ଦା ସହିତ ଗୁଡ଼ାଇ ହୋଇଗଲି। ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସେଠାକୁ ଆସିଲେ ଏବଂ ହଜରେ ଅସ୍ୱଦ ନିକଟରେ ଦୀର୍ଘ ସମୟ ନମାଜ ପାଠ କଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସିରିଆ ଦେଶ ଆଡ଼କୁ ମୁହଁ କରି ନମାଜ ପାଠ କରୁଥିଲେ। ଅର୍ଥାତ୍ ଆପଣ କାବା ଓ ବୈତୁଲ ମୁକଦ୍ଦସ ର ମଝିରେ ରହି ନମାଜ ପାଠ କରୁଥିଲେ। ଆପଣ ଦୀର୍ଘ ସମୟ ନମାଜ ପାଠ କଲେ। ଆପଣ ନମାଜରେ ଯାହା ଆବୃତ୍ତି କରୁଥିଲେ ତାହା ମୁଁ ଶୁଣିଲି ଏବଂ ତାହା ମୋତେ ବେଶ ପ୍ରଭାବିତ କରିଥିଲା। ଏହାପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସେଠାରୁ ପ୍ରସ୍ଥାନ କରିଗଲେ। ଅର୍ଥାତ୍ ନମାଜ ସମାପ୍ତ କରିବା ପରେ ଆପଣ ସେଠାରୁ ବାହାରିଗଲେ। ମୁଁ ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ପଛ ଧରିଲି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ମୋ ପାଦର ସ୍ୱର ଶୁଣି ମୋତେ ପଚାରିଲେ, କିଏ? ମୁଁ ଉତ୍ତର ଦେଲି ଯେ ମୁଁ ଉମର। ଅତଏବ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ହେ ଉମର, ତୁମେ ମୋତେ ନା ରାତ୍ରରେ ଛାଡ଼ୁଛ ନା ଦିବସରେ। ଏହା ଶୁଣି ମୁଁ ଭୟଭୀତ ହେଲି, କାଳେ ଆପଣ ମୋତେ ଶ୍ରାପ ନ ଦେଇଦିଅନ୍ତୁ। ଅତଏବ ମୁଁ ତ୍ୱରାନ୍ୱିତ ଭାବରେ କହିଲି, ଅଶହାଦୁ ଅଲ୍ଲା ଇଲାହା ଇଲ୍ଲଲ୍ଲାହ ୱ ଅନ୍ନକା ରସୁଲୁଲ୍ଲାହ। ଅର୍ଥାତ୍ ମୁଁ ସାକ୍ଷ୍ୟ ଦେଉଛି ଯେ ଆଲ୍ଲାହ ତାଆଲାଙ୍କ ବ୍ୟତୀତ ଅନ୍ୟ କେହି ଉପାସ୍ୟ ନୁହନ୍ତି ଏବଂ ନିଃସନ୍ଦେହ ରୂପେ ଆପଣ ଅଲ୍ଲାହଙ୍କର ବାର୍ତ୍ତାବହ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସେତେବେଳେ ମୋତେ କହିଲେ, ହେ ଉମର, କ'ଣ ତୁମେ ନିଜର ଇସଲାମକୁ ଗୋପନ ରଖିବାକୁ ଚାହୁଁଛ? ମୁଁ ଉତ୍ତର ଦେଲି, ନା, ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ଯିଏ ଆପଣଙ୍କୁ ସତ୍ୟ ପ୍ରଦାନ କରି ପ୍ରେରଣ କରିଛନ୍ତି, ମୁଁ ନିଜର ଇସଲାମ ଧର୍ମର ସେହିପରି ପରିପ୍ରକାଶ କରିବି ଯେଉଁଭଳି ମୁଁ ଶିର୍କରେ ଥିବାବେଳେ ନିଜ ଧର୍ମର ପ୍ରଚାର କରୁଥିଲି। ପ୍ରତି ଉତ୍ତରରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଆଲ୍ଲାହ ତାଆଲାଙ୍କ ମହିମା ଗାନ କଲେ ଏବଂ କହିଲେ, ହେ ଉମର, ଆଲ୍ଲାହ ତାଆଲା ତୁମକୁ ସତ୍ ପଥରେ ପରିଚାଳିତ କରାନ୍ତୁ ଓ ଅବିଚଳ ରଖନ୍ତୁ। ଏହାପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ମୋତେ ଛାଡ଼ି ଉପରେ ହାତ ଫେରାଇ, ଏହାପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ମୋ ଛାତି ଉପରେ ହାତ ଫେରାଇ ମୋ ପାଇଁ ଅବିଚଳତା ନିମନ୍ତେ ଦୁଆ କଲେ ଓ ମୋ ନିକଟରୁ ବିଦାୟ ନେଲେ। ତାପରେ ମୁଁ ଘରକୁ ଚାଲି ଆସିଲି। ହଜରତ ଉମର ରଜିୟଲ୍ଲାହୁଙ୍କ ଇସଲାମ ଧର୍ମରେ ଦୀକ୍ଷିତ ହେବା ପ୍ରସଙ୍ଗରେ ଯେଉଁ ପାଞ୍ଚୋଟି ପ୍ରସିଦ୍ଧ ବର୍ଣ୍ଣନା ରହିଛି, ଏ ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ ମୁଁ ପୂର୍ବେ ମଧ୍ୟ ବର୍ଣ୍ଣନା କରିଆସିଛି। ସେହି ବିବରଣୀ ଏହିପରି ଯେ ହଜରତ ଅନସ ବିନ୍ ମାଲିକ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ଦିନେ ହଜରତ ଉମର ରଜିୟଲ୍ଲାହୁ ଖଡ଼ଗ ଧରି ବାହାରକୁ ବାହାରିଲେ। ବାଟରେ ବନୁ ଜୁହରାର ଜଣେ ଲୋକ ଭେଟ ହେଲା। ସେ ଆପଣଙ୍କୁ ପ୍ରଶ୍ନ କଲା, ହେ ଉମର, ଆପଣ କୁଆଡ଼େ ବାହାରିଛନ୍ତି? ଉମର ଉତ୍ତର ଦେଲେ, ମୁଁ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ ହତ୍ୟା କରିବାକୁ ବାହାରିଛି। ସେହି ବ୍ୟକ୍ତି କହିଲା, ତୁମେ ଭାବୁଛ ଯେ ମୁହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ହତ୍ୟା କରିବା ପରେ ତୁମେ ଶାନ୍ତି ପ୍ରାପ୍ତ କରିନେବ? ହଜରତ ଉମର ରଜିୟଲ୍ଲାହୁ କହିଲେ, ମୁଁ ଭାବୁଛି ଯେ ତୁମେ ସାବି ହୋଇଯାଇଛ। ଏଥିରେ ଉକ୍ତ ବ୍ୟକ୍ତି ଜଣକ ତାଙ୍କୁ କହିଲେ, ଅର୍ଥାତ୍ ହଜରତ ଉମରଙ୍କୁ କହିଲେ, କ'ଣ ତୁମେ ନିଜ ଧର୍ମରୁ ଓହରି ଯାଇଛ ଯେଉଁ ଧର୍ମରେ ତୁମେ ଥିଲ? ସେହି ବ୍ୟକ୍ତି କହିଲା ଯେ ହେ ଉମର, କ'ଣ ମୁଁ ତୁମକୁ ଏହି ଅଦ୍ଭୁତ କଥା ସମ୍ପର୍କରେ ସୂଚିତ କରିବି ନାହିଁ? ଆପଣ ମୋତେ କହୁଛନ୍ତି ଯେ ମୁଁ ସାବି ହୋଇଯାଇଛି, ହେଲେ ମୁଁ ତୁମକୁ କହୁଛି ତୁମର ଭଉଣୀ ଓ ଭିଣୋଇ ଦୁହେଁ ସାବି ହୋଇଯାଇଛନ୍ତି। ତୁମେ ଯେଉଁ ଧର୍ମରେ ରହିଛ ସେମାନେ ସେହି ଧର୍ମରୁ ଓହରି ଯାଇଛନ୍ତି। ଏହା ଶୁଣି ହଜରତ ଉମର ରଜିୟଲ୍ଲାହୁ ନିଜ ଭାଇ ଭଉଣୀ ଓ ଭିଣୋଇକୁ ଭର୍ତ୍ସନା କରି ତାଙ୍କ ଘର ଆଡ଼କୁ ବାହାରିଲେ। ସେହି ଦୁଇଙ୍କ ନିକଟରେ ପ୍ରବାସକାରୀଙ୍କ ମଧ୍ୟରୁ ଖବ୍ବାବ ନାମକ ଜଣେ ସାହାବୀ ସେଠାରେ ଉପସ୍ଥିତ ଥିଲେ, ଯେ ତାଙ୍କୁ ପବିତ୍ର କୁରାନ ପାଠ କରି ଶୁଣାଉଥିଲେ। ଅତଏବ ତାଙ୍କର ଭଉଣୀ ଓ ଭିଣୋଇ ଯେତେବେଳେ ହଜରତ ଉମରଙ୍କର ସ୍ୱର ଶୁଣିଲେ, ସେତେବେଳେ ସେମାନେ ଘର ଭିତରେ ଆତ୍ମଗୋପନ କଲେ। ହଜରତ ଉମର ରଜିୟଲ୍ଲାହୁ ଘର ଭିତରକୁ ପ୍ରବେଶ କରି କହିଲେ, ତୁମେ କ'ଣ ପାଠ କରୁଥିଲ? ଏ କି ପ୍ରକାର ଶବ୍ଦ ଶୁଣାଯାଉଥିଲା? ଅତଏବ ସେମାନେ ସେତେବେଳେ ସୁରେ ତାହାର କିଛି ପଙ୍କ୍ତି ପାଠ କରୁଥିଲେ। ସେମାନେ କହିଲେ, ଆମେମାନେ ପରସ୍ପର ମଧ୍ୟରେ ଗୋଟିଏ କଥା ବ୍ୟତୀତ ଅନ୍ୟ କୌଣସି ପ୍ରସଙ୍ଗରେ ଚର୍ଚ୍ଚା କରୁନଥିଲୁ। ହଜରତ ଉମର କହିଲେ, ମୁଁ ଶୁଣିଛି ଯେ ତୁମେମାନେ ନିଜ ଧର୍ମରୁ ଓହରି ଯାଇଛ। ହଜରତ ଉମର ରଜିୟଲ୍ଲାହୁଙ୍କ ଭିଣୋଇ କହିଲେ, ହେ ଉମର, କ'ଣ ତୁମେ ଜାଣିଛ ଯେ ତୁମ ଧର୍ମ ବ୍ୟତୀତ ଅନ୍ୟ ଧର୍ମ ସତ୍ ଧର୍ମ ଅଟେ? ତେଣୁ ଯଦି ତୁମେ ସତ୍ୟକୁ ଅନ୍ୱେଷଣ କରୁଛ ଏବଂ ତାକୁ ପାଇବାକୁ ଚାହୁଁଛ, ତେବେ ତୁମେ ଟିକେ ଚିନ୍ତା କରି ଦେଖ, ଅନୁଧ୍ୟାନ କର, କାରଣ ବୋଧହୁଏ ଅନ୍ୟ ଧର୍ମରେ ତୁମେ ସେହି ପ୍ରକୃତ ସତ୍ୟତାକୁ ଉପଲବ୍ଧ କରିବ। ହଜରତ ଉମର ରଜିୟଲ୍ଲାହୁ ଏହା ଶୁଣି ନିଜର ଭିଣୋଇଙ୍କୁ ଅତ୍ୟନ୍ତ ନିଷ୍ଠୁର ଭାବରେ ମାଡ଼ ମାରିବାକୁ ଲାଗିଲେ। ଯେତେବେଳେ ହଜରତ ଉମର ରଜିୟଲ୍ଲାହୁଙ୍କର ଭଉଣୀ ନିଜର ସ୍ୱାମୀକୁ ରକ୍ଷା କରିବାକୁ ଧାଇଁଲେ, ସେତେବେଳେ ଉମର ରଜିୟଲ୍ଲାହୁ ତାଙ୍କ ଉପରକୁ ମଧ୍ୟ ହାତ ଉଠାଇ ଦେଇଥିଲେ, ଯଦ୍ୱାରା ତାଙ୍କ ଭଉଣୀଙ୍କ ମୁଖମଣ୍ଡଳରୁ ରକ୍ତ କ୍ଷରିତ ହୋଇଯାଇଥିଲା। ହଜରତ ଉମରଙ୍କର ଭଉଣୀ କ୍ରୋଧିତ ହୋଇ କହିଲେ, ହେ ଉମର, ସତ୍ୟ ଯଦି ତୁମ ଧର୍ମ ବ୍ୟତୀତ ଅନ୍ୟ ଧର୍ମରେ ରହିଛି, ତେବେ ତୁ ସାକ୍ଷ୍ୟ ଦେ ଯେ ଆଲ୍ଲାହ ତାଲାଙ୍କ ବ୍ୟତୀତ ଅନ୍ୟ କେହି ଉପାସ୍ୟ ଯୋଗ୍ୟ ନୁହନ୍ତି ଏବଂ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଆଲ୍ଲାହଙ୍କ ବାର୍ତ୍ତାବହ ଅଟନ୍ତି। ଯେତେବେଳେ ହଜରତ ଉମର ରଜିୟଲ୍ଲାହୁ ଅନ୍ୟୋପାୟ ହୋଇଗଲେ, ସେତେବେଳେ କହିବାକୁ ଲାଗିଲେ ଯେ ମୋତେ ତୁମେ ସେହି ପାଣ୍ଡୁଲିପି ଦେଖାଅ ଯାହା ତୁମେ ବର୍ତ୍ତମାନ ପାଠ କରୁଥିଲ। ହଜରତ ଉମର ରଜିୟଲ୍ଲାହୁଙ୍କ ଭଉଣୀ କହିଲେ, ତୁମେ ଅପବିତ୍ର ଅଛ, ଏହି ପୁସ୍ତକକୁ ପାଠ କରିବା ପାଇଁ ପ୍ରଥମେ ପବିତ୍ର ହୋଇ ଆସ, ଅର୍ଥାତ୍ ଯାଇ ସ୍ନାନ କରି ଆସ। ହଜରତ ଉମର ରଜିୟଲ୍ଲାହୁ ସେଠୁ ବାହାରି ଓଜୁ କଲେ ଏବଂ ଉକ୍ତ ପାଣ୍ଡୁଲିପି ନେଇ ପାଠ କରିବା ଆରମ୍ଭ କଲେ। ଅତଏବ ହଜରତ ଉମର ରଜିୟଲ୍ଲାହୁ ଯେତେବେଳେ ଏହି ଆୟତରେ ପହଞ୍ଚିଲେ, ଇନ୍ନନି ଅନାଲ୍ଲାହୁ ଲା ଇଲାହା ଇଲ୍ଲା ଅନା ଫାବୁଦୁନି ଓ ଆକିମିସ୍ ସଲାତା ଲିଜିକ୍ରି, ଅର୍ଥାତ୍ ବାସ୍ତବରେ ଆମ୍ଭେ ହିଁ ଅଲ୍ଲାହ, ଆମ୍ଭ ବ୍ୟତିରେକେ ଅନ୍ୟ କେହି ଉପାସ୍ୟ ନାହିଁ, ସୁତରାଂ ତୁମେ ଆମର ହିଁ ଉପାସନା କର, ଆମ୍ଭର ସ୍ମରଣ ସକାଶେ ନମାଜ ପାଠ କର। ଉକ୍ତ ଆୟତକୁ ପଢ଼ିବା ପରେ ହଜରତ ଉମର ରଜିୟଲ୍ଲାହୁ କହିଲେ ଯେ ମୋତେ ମୁହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଠିକଣା ଦିଅ। ଏକଥା ଶୁଣି ହଜରତ ଖବାବ ରଜିୟଲ୍ଲାହୁ, ଯେ କି ଘର ଭିତରେ ଗୋପନ ଅର୍ଥାତ୍ ଲୁଚି ରହିଥିଲେ, ବାହାରି ଆସିଲେ ଏବଂ କହିଲେ, ହେ ଉମର, ତୁମକୁ ଅଭିନନ୍ଦନ। ମୋର ଆକାଂକ୍ଷା ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଦ୍ୱାରା କରାଯାଇଥିବା ଦୁଆ ତୁମ ସପକ୍ଷରେ ଗୃହୀତ ହେଉ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଅର୍ଥାତ୍ ଦୁଆ କରିଥିଲେ, ଆଲ୍ଲାହୁମା ଆଇଜ୍ଜଲ ଇସଲାମା ବି ଉମରିନ ଇବନୁଲ ଖତ୍ତାବ ଔ ବି ଉମରେ ଇବନୁଲ ହିଶାମ, ଅର୍ଥାତ୍ ହେ ଆଲ୍ଲାହ, ଉମର ବିନ୍ ଖତ୍ତାବ କିମ୍ବା ଉମର ବିନ୍ ହିଶାମଙ୍କ ମାଧ୍ୟମରେ ଇସଲାମକୁ ସମ୍ମାନ ପ୍ରଦାନ କର। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଏହି ଦୁଆ ସଫା ପର୍ବତର ଗୁମ୍ଫାରେ କରିଥିଲେ। ହଜରତ ଉମର ରଜିୟଲ୍ଲାହୁ ସେଠାକୁ ଚାଲିଲେ, ଏପର୍ଯ୍ୟନ୍ତ କି ସେହି ଗୃହରେ ପ୍ରବେଶ କଲେ। ସେତେବେଳେ ଘରର ଦ୍ୱାର ଦେଶରେ ହଜରତ ହମଜା, ହଜରତ ତଲହା ଓ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଅନ୍ୟ ସାହାବାମାନେ ଉପସ୍ଥିତ ଥିଲେ।
ହଜରତ ହମଜା ରଜିଆତାଲା ସାହାବାମାନଙ୍କୁ ଦେଖିଲେ ଏବଂ ଏହା ମନେ କଲେ ଯେ ବୋଧହୁଏ ସାହାବାମାନେ ହଜରତ ଉମର ରଜିଆତାଲାଙ୍କୁ ଦେଖି ଭୟଭୀତ ହୋଇଯାଇଛନ୍ତି। ତେଣୁ ସେ କହିଲେ, ଆଚ୍ଛା, ତାହେଲେ ଏ ହେଉଛନ୍ତି ଉମର। ଯଦି ଆଲ୍ଲାହ ତାଲା ହଜରତ ଉମର ରଜିଆତାଲାଙ୍କୁ ସକୁଶଳେ ଏଠାକୁ ଆଣିଛନ୍ତି, ତାହେଲେ ସେ ଆଜି ଇସଲାମ ଧର୍ମରେ ଦୀକ୍ଷିତ ହୋଇ ହୁଜୁର ସଙ୍କ ଅନୁଗାମୀ ହୋଇଯିବେ। ଯଦି ଏହା ବ୍ୟତୀତ ତାଙ୍କର ଅନ୍ୟ କିଛି ମନ୍ଦ ଉଦ୍ଦେଶ୍ୟ ଥାଏ, ତାହେଲେ ଆମମାନଙ୍କ ପକ୍ଷେ ତାଙ୍କୁ ହତ୍ୟା କରିବା ଅତି ସହଜସାଧ୍ୟ ହେବ। ହୁଜୁର ସଲସମ ଗୃହ ଭିତରେ ଥିଲେ। ଆପଣଙ୍କୁ ଏହି ଐଶୀବାଣୀ ଅବତୀର୍ଣ୍ଣ ହେଲା। ଅତଏବ ହୁଜୁର ସଲସମ ବାହାରକୁ ବାହାରି ଆସିଲେ, ହଜରତ ଉମର ରଜିତାଲାଙ୍କ ନିକଟକୁ ଆସିଲେ ଏବଂ ତାଙ୍କ ଛାତିକୁ ଧରିଲେ। କହିଲେ, ହେ ଉମର, କ'ଣ ତୁମେ ସେ ପର୍ଯ୍ୟନ୍ତ ବିରତ ରହିବ ନାହିଁ ଯେପର୍ଯ୍ୟନ୍ତ ଆଲ୍ଲାହ ତାଲା ତୁମ ଉପରେ ନିଜର କୋପ ଅବତୀର୍ଣ୍ଣ କରି ନ ଦେଇଛନ୍ତି, ଯେପରି ୱଲିଦ ବିନ୍ ମୁଗେରା ଉପରେ ଆଲ୍ଲାହ ତାଲାଙ୍କର ଶାସ୍ତି ଅବତୀର୍ଣ୍ଣ ହୋଇଥିଲା? ଏହାପରେ ହୁଜୁର ସଲସମ ଆଲ୍ଲାହ ତାଲାଙ୍କର ନିକଟରେ ଦୁଆ କଲେ କି ହେ ଆଲ୍ଲାହ, ଏ ହେଉଛନ୍ତି ଉମର ବିନ୍ ଖତ୍ତାବ। ହେ ଆଲ୍ଲାହ, ଇସଲାମ ଧର୍ମକୁ ଉମର ରଜିତାଲାଙ୍କ ମାଧ୍ୟମରେ ମର୍ଯ୍ୟାଦା ପ୍ରଦାନ କର। ଏତତ୍ପରେ ହଜରତ ଉମର ରଜିତାଲା କହିଲେ, ମୁଁ ସାକ୍ଷ୍ୟ ଦେଉଛି ଆପଣ ଆଲ୍ଲାହ ତାଲାଙ୍କ ବାର୍ତ୍ତାବହ ଏବଂ ଇସଲାମ ଧର୍ମରେ ଦୀକ୍ଷିତ ହୋଇଗଲେ। ପୁନଶ୍ଚ କହିଲେ, ହେ ଆଲ୍ଲାହଙ୍କ ବାର୍ତ୍ତାବହ, ଆପଣ ଇସଲାମ ଧର୍ମର ପରିପ୍ରଚାର ପାଇଁ ବାହାରକୁ ବାହାରନ୍ତୁ, ଅର୍ଥାତ୍ ଇସଲାମର ମୁକ୍ତ କଣ୍ଠରେ ପ୍ରଚାର କରନ୍ତୁ। ମୁଅମ୍ମେର ଜୁହରୀଙ୍କ ଠାରୁ ବର୍ଣ୍ଣନା କରାଯାଏ, ହଜରତ ଉମର ରଜିତାଲା ହୁଜୁର ସଲସମଙ୍କ ଦାରେ ଅର୍କମରେ ଆସିବା ପରେ ଇସଲାମ ଧର୍ମ ଗ୍ରହଣ କରିଥିଲେ। ଦାରେ ଅର୍କମରେ 40 କିମ୍ବା ତଦୁର୍ଦ୍ଧ୍ୱ ବ୍ୟକ୍ତି ମୁସଲମାନ ଧର୍ମରେ ଦୀକ୍ଷିତ ହେବା ପରେ ହଜରତ ଉମର ରଜିଆତାଲା ସବିଶେଷରେ ଇସଲାମ ଧର୍ମ ଗ୍ରହଣ କରିଥିଲେ। ଦାରେ ଅର୍କମ ହେଉଛି ସେହି ସ୍ଥାନ ଯେଉଁଠି ନବାଗତ ମୁସଲମାନମାନେ ଏକତ୍ରିତ ହୋଇ ଉପାସନା କରୁଥିଲେ ଏବଂ ତାହା ମର୍କମ ବିନ୍ ଅର୍କମଙ୍କ ଘର ଥିଲା ଏବଂ ତାହା ମକ୍କାଠାରୁ କିଛି ବାହାରେ ଅବସ୍ଥିତ ଥିଲା। ମୁସଲମାନମାନେ ସେଠାରେ ଏକତ୍ରିତ ହୋଇ ଇସଲାମ ଧର୍ମ ଶିକ୍ଷା ନେଉଥିଲେ ଏବଂ ତାହା ଇସଲାମର କେନ୍ଦ୍ର ସାଜିଥିଲା। ଏହି ପ୍ରସିଦ୍ଧି ଯୋଗୁଁ ପରବର୍ତ୍ତୀ ସମୟରେ ଏହାର ନାମ ଦାରୁଲ ଇସଲାମ ନାମରେ ବିଖ୍ୟାତ ହେଲା। ମକ୍କାରେ 3 ବର୍ଷ ପର୍ଯ୍ୟନ୍ତ ଏହା ଇସଲାମର କେନ୍ଦ୍ର। ମୁସଲମାନମାନେ ଏଠାରେ ହିଁ ନୀରବ ରୂପେ ଉପାସନା କରୁଥିଲେ। ହୁଜୁର ସଲସମଙ୍କ ସଭା ଏହିଠାରେ ହିଁ ଅନୁଷ୍ଠିତ ହେଉଥିଲା। ଏବଂ ପୁନଶ୍ଚ ଯେତେବେଳେ ହଜରତ ଉମର ରଜିଆତାଲା ଇସଲାମ ଧର୍ମ ଗ୍ରହଣ କଲେ, ସେତେବେଳେ ମୁକ୍ତ ଭାବରେ ବାହାରକୁ ବାହାରିବା ଆରମ୍ଭ କଲେ। ଗୋଟିଏ ବର୍ଣ୍ଣନାରେ ଉଲ୍ଲେଖ ରହିଛି ଯେ ହଜରତ ଉମର ରଜିଆତାଲା ଉକ୍ତ କେନ୍ଦ୍ରରେ ଇସଲାମ ଧର୍ମ ଗ୍ରହଣକାରୀଙ୍କ ମଧ୍ୟରେ ସର୍ବଶେଷ ବ୍ୟକ୍ତି ଥିଲେ। ହଜରତ ଉମର ରଜିଆତାଲାଙ୍କ ଇସଲାମ ଧର୍ମରେ ଦୀକ୍ଷିତ ହେବା ଫଳରେ ମୁସଲମାନମାନଙ୍କର ବହୁତ ଉନ୍ନତି ସାଧିତ ହୋଇଥିଲା। ମୁସଲମାନମାନେ ଦାରେ ଅର୍କମରୁ ବାହାରି ପ୍ରକାଶ୍ୟ ଭାବରେ ଇସଲାମ ଧର୍ମର ପ୍ରଚାର ପ୍ରସାର କରିଥିଲେ। ଏହା ହେଉଛି ହଜରତ ଉମର ରଜିଆତାଲାଙ୍କ ଇସଲାମ ଧର୍ମରେ ଦୀକ୍ଷିତ ହେବାର ଘଟଣା, ଯହିଁରେ ସାମାନ୍ୟତମ ମତପାର୍ଥକ୍ୟର ସହିତ ଅନ୍ୟ ଏକ ବର୍ଣ୍ଣନା ମଧ୍ୟ ଉଲ୍ଲେଖ ରହିଛି। ଏଠାରେ ମୁଁ ଯେଉଁ ଆଲୋଚନା କରିଛି ତାହା ହେଉଛି ସୁରା ତାହାର ପ୍ରାରମ୍ଭିକ ଆୟତ, କିନ୍ତୁ ଅନ୍ୟ ଏକ ସ୍ଥାନରେ ସୁରତୁଲ ହଦୀଦର ପ୍ରାରମ୍ଭିକ ଆୟତ ଥିବାର ଚର୍ଚ୍ଚା ମଧ୍ୟ ଦେଖିବାକୁ ମିଳେ। ଉକ୍ତ ଚର୍ଚ୍ଚାରେ ହଜରତ ଉମର ରଜିଆତାଲାଙ୍କ ଭଉଣୀ ନିଜ ଘରେ ପବିତ୍ର କୁରାନ ଆବୃତ୍ତି କରୁଥିଲେ। ହଜରତ ଉମର ରଜିଆତାଲାଙ୍କ ଇସଲାମ ଧର୍ମରେ ଦୀକ୍ଷିତ ହେବା ପ୍ରସଙ୍ଗରେ ଷଷ୍ଠ ବର୍ଣ୍ଣନା ହେଉଛି, ହଜରତ ଉମର ରଜିଆତାଲା କୁହନ୍ତି, ଦିନେ ମୁଁ ଇସଲାମ ଧର୍ମ ଗ୍ରହଣ କରିବା ପୂର୍ବରୁ ହୁଜୁର ସଲସମଙ୍କ ସନ୍ଧାନରେ ବାହାରିଲି। ମୁଁ ଦେଖିଲି ଯେ ଆପଣ ମୋ ପୂର୍ବରୁ ମସଜିଦ ହରାମରେ ପହଞ୍ଚି ଯାଇଛନ୍ତି। ମୁଁ ଆପଣଙ୍କ ପଛରେ ଛିଡ଼ା ହୋଇଗଲି। ଆପଣ ସୁରେ ଫାତିହାର ଆବୃତ୍ତି କରିବା ଆରମ୍ଭ କଲେ ଏବଂ ତାପରେ ଅନ୍ୟ କିଛି ପଙ୍କ୍ତି ପାଠ କଲେ। କୁରାନର ବୈଶିଷ୍ଟ୍ୟ ଓ କ୍ରମିକତା ଦେଖି ମୁଁ ପ୍ରଭାବିତ ହେଲି। ମୁଁ କହିଲି, ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ଏ ତ କବିଙ୍କ ପରି। ଯେପରି କୁରେଶମାନେ କୁହନ୍ତି ହୁଜୁର ସଲ୍ଲଲ୍ଲାହୁ ହେଉଛନ୍ତି ଜଣେ କବି ସଦୃଶ। ହଜରତ ଉମର ରଜିଆତାଲା କୁହନ୍ତି, ମୋର ଏପରି ମତ ପ୍ରକାଶରେ ହୁଜୁର ସଲ୍ଲଲ୍ଲାହୁ କହିଲେ, ଇନ୍ନହୁ ଲକୌଲୁ ରସୁଲିନ୍ କରୀମ ୱମା ହୁଆ ବିକୌଲି ସାଇରିନ୍ କଲିଲନ୍ ମା ତୁମିନୁନ୍। ଅର୍ଥାତ୍ ଏହି କୁରାନ ଜଣେ ସମ୍ମାନନୀୟ ରସୁଲଙ୍କ ଦ୍ୱାରା ଆନିତ ବାଣୀ, ଏହା କୌଣସି କବିର ବାଣୀ ନୁହେଁ, କିନ୍ତୁ ଦୁଃଖଦ ଯେ ତୁମେମାନେ ବିଶ୍ୱାସ କରୁନାହଁ। ହଜରତ ଉମର ରଜିୟଲ୍ଲାହୁ କହିଲେ, ମୁଁ କହିଲି, ଏହା ହେଉଛି ଯାଦୁଗର ଜ୍ୟୋତିଷ୍କ। ପୁନଶ୍ଚ ହୁଜୁର ସଲ୍ଲଲ୍ଲାହୁ କହିଲେ, ଓମା ବିକୌଲି କାହିନିନ୍ କଲିଲମ୍ ମା ତଜକ୍କରୁନ୍ ତନଜିଲୁମ୍ ମିର୍ ରବ୍ବିଲ୍ ଆଲମୀନ୍। ଅର୍ଥାତ୍ ଏହା ହେଉଛି ଜ୍ୟୋତିଷ୍କ ବାଣୀ ନୁହେଁ, ଏହା କୌଣସି ଜ୍ୟୋତିଷ୍କ ବାଣୀ ନୁହେଁ, କିନ୍ତୁ ତୁମେମାନେ ଆଦୌ ଶିକ୍ଷା ଲାଭ କରୁନାହଁ। ଏହା ସମଗ୍ର ଜଗତର ପାଳନକର୍ତ୍ତାଙ୍କ ଠାରୁ ଅବତୀର୍ଣ୍ଣ ହୋଇଛି। ହୁଜୁର ସଲ୍ଲଲ୍ଲାହୁ ପୁନଶ୍ଚ କହିଲେ, ୱଲौ ତୱକ୍କଲ ଆଲାଇନା ବାଜଲ ଅକାୱିଲ ଲା ଆଖଜନା ମିନହୁ ବିଲ୍ ୟମୀନ ସୁମ୍ମା ଲାକତାନା ମିନହୁଲ ୱତୀନ ଫମା ମିନକୁମ ମିନ୍ ଆହାଦିନ୍ ଆହାଦିନ୍ ଅନହୁ ହାଜିଜିନ୍। ଶେଷ ଆୟତ ପର୍ଯ୍ୟନ୍ତ ଏହି ପଙ୍କ୍ତି ପାଠ କରିଥିଲେ। ଅତଏବ ଆଲୋଚ୍ୟ ପବିତ୍ର ଆୟତର ଅନୁବାଦ ଏହିକି ଯେ ଯଦି ଏହି ବ୍ୟକ୍ତି ନିଜେ ମିଥ୍ୟା ରଚନା କରି ଏହାକୁ ଆମ୍ଭର ବାର୍ତ୍ତା ବୋଲି କୁହେ, ତେବେ ଆମ୍ଭେ ନିଶ୍ଚିତ ରୂପେ ନିଜ ଦକ୍ଷିଣ ହସ୍ତ ଦ୍ୱାରା ତାହାକୁ ଧରି ନେବୁ ଏବଂ ତାହାର ଜୀବନ ନାଟିକାକୁ କାଟିଦେବୁ। ସେହିପରି ହଜରତ ଉମର ରଜିୟଲ୍ଲାହୁଙ୍କ ଇମାମ ଇସଲାମ ଧର୍ମ ଗ୍ରହଣ କରିବା ସମ୍ପର୍କରେ ସପ୍ତମ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ, ଯାହାକି ସହି ବୁଖାରୀର ବର୍ଣ୍ଣନା ଅଟେ। ହଜରତ ଅବଦୁଲ୍ଲା ବିନ୍ ଉମର ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ମୁଁ ଯେକୌଣସି ପ୍ରସଙ୍ଗରେ ହଜରତ ଉମର ରଜିୟଲ୍ଲାହୁଙ୍କୁ ଏହା କହୁଥିବାର ଶୁଣିଛି ଯେ ମୁଁ ଯେପରି ଭାବିଥିଲି କି ସେ ଏପରି ଅଟନ୍ତି କି ସେପରି ଅଟନ୍ତି, ବାସ୍ତବରେ ସେ ସେହିପରି ହିଁ ଥିଲେ। ଏକଦା ହଜରତ ଉମର ରଜିୟଲ୍ଲାହୁ ବସିଥିଲେ କି ସେତେବେଳେ ତାଙ୍କ ନିକଟରୁ ଜଣେ ସୁନ୍ଦର ତରୁଣ ଯୁବକଟିଏ ଅତିକ୍ରମ କଲା। ହଜରତ ଉମର ରଜିୟଲ୍ଲାହୁ କହିଲେ, ବୋଧହୁଏ ମୋର ଧାରଣା ଭୁଲ ହୋଇଥାଇପାରେ, ଅଥବା ଏହି ବ୍ୟକ୍ତି ସେହି ଲୋକମାନଙ୍କର ଜ୍ୟୋତିଷ୍କ ଥିଲା। ସେହି ବ୍ୟକ୍ତିକୁ ମୋ ପାଖକୁ ଆଣ। ଅତଏବ ସେହି ବ୍ୟକ୍ତିକୁ ଆପଣଙ୍କ ନିକଟକୁ ଅଣାଗଲା। ଅତଏବ ସେହି ବ୍ୟକ୍ତିକୁ ହଜରତ ଉମର ରଜିୟଲ୍ଲାହୁ ଏହା ହିଁ କହିଲେ ଯାହା ପୂର୍ବ ବ୍ୟକ୍ତିକୁ କହିଥିଲେ। ପ୍ରତ୍ୟୁତ୍ତରରେ ସେ କହିବାକୁ ଲାଗିଲେ, ମୁଁ ଆଜିର ଦିନ ବ୍ୟତୀତ ଅନ୍ୟ କୌଣସି ଦିନ ଦେଖିନାହିଁ ଯହିଁରେ ମୁସଲମାନମାନଙ୍କୁ ଏଭଳି ସ୍ୱାଗତ ଜଣାଯାଇଛି। ସେହି ବ୍ୟକ୍ତି ପରବର୍ତ୍ତୀ ସମୟରେ ମୁସଲମାନ ହୋଇଯାଇଥିଲେ। ହଜରତ ଉମର ରଜିୟଲ୍ଲାହୁ କୁହନ୍ତି, ମୁଁ ତୁମକୁ ଶପଥପୂର୍ବକ କହୁଛି ଯେ ତୁମେ ମୋତେ ଅବଶ୍ୟ କହିବାକୁ ହେବ। ସେ କହିଲେ, ମୁଁ ନିରକ୍ଷର ଯୁଗରେ ତୁମର ଜ୍ୟୋତିଷ୍କ ଥିଲି। ହଜରତ ଉମର କହିଲେ, ଆଉ କୌଣସି ବିଚିତ୍ର କଥା ଯାହା ତୁମର ଜନି ତୁମ ନିକଟକୁ ନେଇ ଆସିଥିବ? ସେ କହିଲା, ଏକଦା ମୁଁ ବଜାରରେ ଥିଲି କି ସେ ମୋ ନିକଟକୁ ଆସିଲା, ତେବେ ମୁଁ ତାଠାରୁ ଭୟଭୀତ ହେବା ଅନୁଭବ କଲି। ସେ ଜନି କ'ଣ ତୁମେ ଜିନ୍ମାନଙ୍କୁ ଦେଖିନାହଁ? ସେମାନଙ୍କର ଚିନ୍ତିତ ଆଶ୍ଚର୍ଯ୍ୟତା ଓ ସେମାନଙ୍କ ଓଟକୁ ସେମାନଙ୍କ ପଲାଣ ଗୁଡ଼ିକ ସେମାନଙ୍କ ସହିତ ଯାଇ ମିଶିଯିବା ଘଟଣା। ହଜରତ ଉମର ରଜିୟଲ୍ଲାହୁ କହିଲେ, ତୁମେ ସତ୍ୟ କହିଛ। ଦିନେ ମୁଁ ସେମାନଙ୍କ ମୂର୍ତ୍ତି ନିକଟରେ ଶୋଇଥିଲି କି ଜଣେ ବ୍ୟକ୍ତି ଗାଈର ବାଛୁରୀଟିଏ ଆଣିଲା। ସେ ବାଛୁରୀଟିକୁ ଜେଭ କଲା। ତେବେ ଜଣେ ଘୋଷକ ଚିତ୍କାର କରି ଘୋଷଣା କଲା, ମୁଁ ତାଠାରୁ ଅନ୍ୟ କୌଣସି ବ୍ୟକ୍ତିକୁ ଉଚ୍ଚ ସ୍ୱରରେ ଡାକୁଥିବାର କେବେ ଶୁଣି ନାହିଁ। ସେ କହୁଥିଲା, ହେ ସୀମା ଲଙ୍ଘନକାରୀ ଶତ୍ରୁ, ଜଣେ ସଫଳ ତଥା ଅତି ଉତ୍ତମ ବର୍ଣ୍ଣନାକାରୀ ବ୍ୟକ୍ତି କହେ ଲା ଇଲାହା ଇଲ୍ଲଲ୍ଲାହ, ଅର୍ଥାତ୍ ତୋ ବ୍ୟତୀତ ଅନ୍ୟ କେହି ଉପାସ୍ୟ ଯୋଗ୍ୟ ନୁହେଁ। ଏହା ଶୁଣି ଲୋକମାନେ ବାହାରି ପଡ଼ିଲେ। ମୁଁ କହିଲି, ମୁଁ ସେ ପର୍ଯ୍ୟନ୍ତ ବାହାରିବି ନାହିଁ ଯେପର୍ଯ୍ୟନ୍ତ ମୁଁ ଜାଣିନେବି ଯେ ତା ପଛରେ କିଏ ରହିଛି। ପୁନଶ୍ଚ ସ୍ୱର ଶୁଣିଲି, ହେ ସୀମା ଲଙ୍ଘନକାରୀ ଶତ୍ରୁ, ଜଣେ ସଫଳ ତଥା ଅତି ଉତ୍ତମ ବର୍ଣ୍ଣନାକାରୀ ବ୍ୟକ୍ତି କହେ ଲା ଇଲାହା ଇଲ୍ଲଲ୍ଲାହ, ଅର୍ଥାତ୍ ତୋ ବ୍ୟତୀତ ଅନ୍ୟ କେହି ଉପାସ୍ୟ ଯୋଗ୍ୟ ନୁହେଁ। ଫଳତଃ ସେହି ବ୍ୟକ୍ତି ଛିଡ଼ା ହୋଇପଡ଼ିଲା। ଅଧିକ ସମୟ ବିତି ନଥିଲା କି କହିବାକୁ ଲାଗିଲା, ଏ ନବୀ ଅଟନ୍ତି। ବୁଖାରୀର କେତେକ ପାଣ୍ଡୁଲିପିରେ ଲା ଇଲାହା ଇଲ୍ଲଲ୍ଲାହ ବଦଳରେ ଲା ଇଲାହା ଇଲ୍ଲା ଅନ୍ତା ମଧ୍ୟ ବର୍ଣ୍ଣିତ ରହିଛି। ତେବେ ଏହି ବର୍ଣ୍ଣନାଟି ହେଉଛି ବୁଖାରୀର। ସେ ଯାହା ହେଉନା କାହିଁକି, ହଜରତ ଉମର ରଜିୟଲ୍ଲାହୁଙ୍କ ଇସଲାମ ଧର୍ମ ଗ୍ରହଣ କରିବା ସମ୍ପର୍କରେ ଇତିହାସର ଅନ୍ୟ ପୁସ୍ତକରେ ବିଭିନ୍ନ ବର୍ଣ୍ଣନା ଦେଖିବାକୁ ମିଳେ। ତନ୍ମଧ୍ୟରୁ ସୁପ୍ରସିଦ୍ଧ ବର୍ଣ୍ଣନା ଯାହା ଅନେକ ପୁସ୍ତକରେ ବର୍ଣ୍ଣିତ ରହିଛି, ତାହା ଏହି ଘଟଣାଟି, ଯହିଁରେ ହଜରତ ଉମର ରଜିଆତାଲା ଖଡ଼ଗ ଧରି ନବୀ କରିମ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ହତ୍ୟା କରିବା ପାଇଁ ବାହାରି ପଡ଼ିଥିଲେ, ନଉଜୁବିଲ୍ଲା। ଏବଂ ବାଟରେ କେହି ଜଣେ ତାଙ୍କୁ କହିଲେ ଯେ ତୁମେ ପ୍ରଥମେ ନିଜ ଘରର ଖବର ନିଅ, ଅର୍ଥାତ୍ ତୁମ ଭାଇ, ତୁମ ଭଉଣୀ ଓ ଭିଣୋଇ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଅନୁଗାମୀ ହୋଇଯାଇଛନ୍ତି, ମୁସଲମାନ ହୋଇଯାଇଛନ୍ତି। ଅତଏବ ହଜରତ ଉମର ରଜିଆତାଲା ନିଜ ଭଉଣୀଙ୍କ ଘରକୁ ବୁଲି ପଡ଼ିଥିଲେ, ଅର୍ଥାତ୍ ତାଙ୍କ ଘରର ବାଟ ନେଇଥିଲେ, ଯାହାକି ଅନେକ ଚର୍ଚ୍ଚାରେ ବର୍ଣ୍ଣିତ ରହିଛି। ଏତଦ୍ଭିନ୍ନ ଆହୁରି ଅନେକ ବର୍ଣ୍ଣନା ଯାହାକି ମୁଁ ପୂର୍ବେ ବର୍ଣ୍ଣନା କରିଆସିଲି। ସେ ଯାହା ହେଉନା କାହିଁକି, ଏହି ବର୍ଣ୍ଣନା ଗୁଡ଼ିକ ଯେଉଁମାନେ ସଠିକ୍ ବୋଲି ମନେ କରନ୍ତି, ସେହି ବର୍ଣ୍ଣନା ଗୁଡ଼ିକ ଉପରେ ବଡ଼ ବଡ଼ ଇତିହାସବିତ୍ ମାନେ ମଧ୍ୟ ଓ ଜୀବନୀ ଲେଖାଳିମାନେ ମଧ୍ୟ ବହୁତ ଯୁକ୍ତିତର୍କ କରିଛନ୍ତି ଏବଂ ତାକୁ ସଠିକ୍ ବୋଲି ଗ୍ରହଣ କରୁଛନ୍ତି। ଯେଉଁଠାରୁ, ଅର୍ଥାତ୍ ଯେଉଁ ଭାଇ ଭଉଣୀ ଓ ଭିଣୋଇଙ୍କ ଘରୁ ହଜରତ ଉମର ରଜିଆତାଲା ଦାରେ ଅର୍କମକୁ ଯାଇଥିଲେ ଏବଂ ସେଠାରେ ଇସଲାମ ଧର୍ମର ଦୀକ୍ଷା ନେଇଥିଲେ ଏବଂ ସେଇଠାରେ ହିଁ ହଜରତ ଉମର ରଜିଆତାଲାଙ୍କ ହୃଦୟରେ ପରିବର୍ତ୍ତନ ଘଟିଥିଲା, ଯେଉଁଠାରେ ହଜରତ ଉମର ରଜିଆତାଲା ପବିତ୍ର କୁରାନ କରିମ ଶୁଣିଥିଲେ। ସେ ଯାହା ହେଉନା କାହିଁକି, ଆଲ୍ଲାହ ତାଲା ହିଁ ଏ ସମ୍ପର୍କରେ ଭଲ ଭାବରେ ଜାଣନ୍ତି। ହଜରତ ଉମର ରଜିଆତାଲାଙ୍କ ବୟସ ସେତେବେଳେ 33 ବର୍ଷ ଥିଲା। ସେ ନିଜର ବନୁ ଅଦିର ସମ୍ପ୍ରଦାୟର ଅଧିପତି ଥିଲେ। କୁରେଶର ସନ୍ଦେଶବାହକ ରୂପେ ଦାୟିତ୍ୱ ତୁଲାଉଥିଲେ। ଯେତେବେଳେ ହଜରତ ଉମର ରଜିଆତାଲା ଇସଲାମ ଧର୍ମରେ ଦୀକ୍ଷିତ ହେଲେ, ସେତେବେଳେ ସେ ସାହସୀ, ଦାମ୍ଭିକ ଓ ନିର୍ଭୀକ ବ୍ୟକ୍ତି ଥିଲେ। ହଜରତ ଉମର ରଜିଆତାଲା ଇସଲାମ ଧର୍ମ ଗ୍ରହଣ କରିବା ଦ୍ୱାରା ମୁସଲମାନମାନଙ୍କୁ ବହୁତ ଉନ୍ନତି ଓ ଶକ୍ତି ଲାଭ ହୋଇଥିଲା ଏବଂ ମୁସଲମାନମାନେ ଦାରେ ଅର୍କମରୁ ବାହାରି ପ୍ରକାଶ୍ୟ ରୂପେ ମସଜିଦେ ହରାମରେ ନମାଜ ପାଠ କରିଥିଲେ ଏବଂ ନିଜ ଧର୍ମର ମୁକ୍ତ କଣ୍ଠରେ ପ୍ରଚାର କରିଥିଲେ। ହଜରତ ଉମର ରଜିଆତାଲା ହିଁ ସେହି ଶେଷ ସାହାବୀ ଥିଲେ ଯେ କି ଦାରେ ଅର୍କମରେ ବିଶ୍ୱାସ ଆଣିଥିଲେ। ତାଙ୍କ ଜୀବନୀର ଅବଶିଷ୍ଟାଂଶ ଆସନ୍ତାରେ ଚର୍ଚ୍ଚା କରିବି। ବର୍ତ୍ତମାନ ମୁଁ କେତେକ ମୃତକଙ୍କର ଚର୍ଚ୍ଚା କରିବାକୁ ଚାହୁଁଛି ଏବଂ ନମାଜ ଜୁମା ପରେ ସେମାନଙ୍କର ନମାଜ ଜନାଜା ଗାଏବ ପାଠ କରାଇବି। ତନ୍ମଧ୍ୟରୁ ପ୍ରଥମ ମୃତକ ହେଉଛନ୍ତି ସମ୍ମାନନୀୟ ମୁହମ୍ମଦ ଉସ୍ମାନ ସବୁତି ସାହେବ। ସେ ୟମନର ମହମ୍ମଦ ଉସ୍ମାନ ସବୁତି ସାହେବଙ୍କର ସୁପୁତ୍ର ଥିଲେ। ଏପ୍ରିଲ ମାସ 9 ତାରିଖ ଦିନ 87 ବର୍ଷ ବୟସରେ ତାଙ୍କର ବିୟୋଗ ଘଟିଛି। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ। ସ୍ୱର୍ଗତ ଅହମଦ ମୁହମ୍ମଦ ଉସ୍ମାନ ସବୁତି ସାହେବ ଜନ୍ମ ୟମନ ସହରର ଅଦନଠାରେ ହୋଇଥିଲା। ଯେତେବେଳେ ସମ୍ମାନନୀୟ ଗୁଲାମ ଅହମଦ ସାହେବ ଅଦନର ମୁବଲ୍ଲିଗ ସିଲସିଲା ଯାଇଥିଲେ, ଠିକ୍ ସେତିକିବେଳେ ସ୍ୱର୍ଗତଙ୍କୁ 14 ବର୍ଷ ବୟସ ହୋଇଥିଲା ଏବଂ ସେ ତାଙ୍କ ହାତରେ ବୟତ କରିଥିଲେ। ତାପରେ ସ୍ୱର୍ଗତ ଜମାତ ଅହମଦିଆ ୟମନର ବିଭିନ୍ନ ପଦରେ କାର୍ଯ୍ୟ କରିବା ପାଇଁ କରିବାର ସୌଭାଗ୍ୟ ଲାଭ କରିଥିଲେ। ଦୀର୍ଘ ବର୍ଷ ଧରି ସେ ୟମନର ସଦର ଜମାତ ଭାବରେ ସେବା କରି ଆସୁଥିଲେ, ଏପରିକି ତାଙ୍କର କାଳ ହୋଇଥିଲା। ସ୍ୱର୍ଗତ ଉସ୍ମାନ ସବୁତି ସାହେବଙ୍କ ବିବାହ ଡାକ୍ତର ମହମ୍ମଦ ଅହମଦ ଉଦନୀ ସାହେବଙ୍କର ସୁପୁତ୍ରୀ ଶ୍ରୀମତୀ ୱସିମା ମହମ୍ମଦ ସାହେବାଙ୍କ ସହିତ ହୋଇଥିଲା। ସମ୍ମାନନୀୟ ୱସିମା ସାହେବା ହଜରତ ମସିହ ମଉଦ ଆଲାଇହିସଲାତୁ ୱସଲାମଙ୍କ ସାହାବୀ ହଜରତ ହାଜି ମହମ୍ମଦ ଦୀନ ସାହେବଙ୍କ ଓ ସାହାବିଆ ହଜରତ ହୁସେନା ବିବି ସାହେବଙ୍କର ପୌତ୍ରୀ ଥିଲେ। ସବୁତି ସାହେବଙ୍କର ନିକାହ ତାଙ୍କ ଅନୁପସ୍ଥିତିରେ ରବୁଆରେ ହିଁ ହୋଇଥିଲା। କିନ୍ତୁ ସେ ଯାହା ହେଉନା କାହିଁକି, ସ୍ୱର୍ଗତ ସବୁତି ସାହେବଙ୍କୁ ପୁନଶ୍ଚ କେନ୍ଦ୍ର ସହିତ ଯୋଗାଯୋଗ କରି ରବୁଆ ଯିବାକୁ ମଧ୍ୟ ସୁଯୋଗ ପ୍ରାପ୍ତ ହୋଇଥିଲା। ସେ ହଜରତ ମୁସଲିମ ମଉଦ ରଜିଆତାଲାଙ୍କ ସହିତ ସାକ୍ଷାତ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ସେଠାରେ ବୟୋଜ୍ୟେଷ୍ଠ ସାହାବାମାନଙ୍କ ସହିତ ସାକ୍ଷାତ ମଧ୍ୟ କରିଥିଲେ। ସ୍ୱର୍ଗତ ସବୁତି ସାହେବ ବ୍ରିଟେନର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ନର୍ସିଂ ଓ ହେଲ୍ଥ ମ୍ୟାନେଜମେଣ୍ଟର ଉଚ୍ଚ ଶିକ୍ଷା ପ୍ରାପ୍ତ କରିଥିଲେ ଏବଂ ଲିଭରପୁଲ ବିଶ୍ୱବିଦ୍ୟାଳୟରୁ ହେଲ୍ଥ ଆଡମିନିଷ୍ଟ୍ରେସନର ସ୍ନାତକତ୍ୱରେ ଉତ୍ତୀର୍ଣ୍ଣ ହୋଇଥିଲେ। ୟମନର ସେଣ୍ଟ୍ରାଲ ହେଲ୍ଥ ଇନଷ୍ଟିଟ୍ୟୁଟରେ ଡିନ୍ ପଦ ସମେତ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରାୟ 29 ବର୍ଷ ପର୍ଯ୍ୟନ୍ତ ଅଧିଷ୍ଠିତ ରହିଥିଲେ। ମଧ୍ୟ ପୂର୍ବ ଦେଶ ବ୍ୟତୀତ ଅନ୍ୟ ରାଷ୍ଟ୍ରର ଅନେକ ଦେଶରେ ଆନ୍ତର୍ଜାତିକ ସ୍ୱାସ୍ଥ୍ୟ ମିଶନର ଅସ୍ଥାୟୀ ପରାମର୍ଶଦାତା ଭାବରେ ସେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ସେ କିଛି ସମୟ ଧରି ଅସୁସ୍ଥ ରହି ଆସୁଥିଲେ। କିଛି ମାସ ତଳେ ମିଶରରୁ ସ୍ଥାନାନ୍ତରିତ ହୋଇଯାଇଥିଲେ। ତାଙ୍କର ଏହି ଉଦ୍ୟମ ଥିଲା ଯେ ୟୁକେକୁ ଯାଇ ଚାଲିଆସିବେ। ସେଠାରେ ଅର୍ଥାତ୍ ମିଶରରେ ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା, କିନ୍ତୁ ରୋଗ ଉପଶମ ନ ହେବା ଯୋଗୁଁ ଆହୁରି ଅସୁସ୍ଥତା ବଢ଼ିଯାଇଥିଲା। କିଛି ଦିନ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ଚଳିତ ଏପ୍ରିଲ ମାସ 9 ତାରିଖ ଦିନ ସେ ନିଜ ସୃଷ୍ଟିକର୍ତ୍ତାଙ୍କ ନିକଟରେ ଉପସ୍ଥିତ ହୋଇଯାଇଥିଲେ। ସ୍ୱର୍ଗତ ସବୁତି ସାହେବ ଓସିୟତ କରିଥିଲେ, ତାଙ୍କ ପତ୍ନୀଙ୍କ ବ୍ୟତୀତ ତାଙ୍କର ସୁପୁତ୍ର ମହମ୍ମଦ ସବୁତି ସାହେବ ଆମେରିକାରେ ଡାକ୍ତର ଅଛନ୍ତି ଓ 3 ଜଣ କନ୍ୟା ସନ୍ତାନ ମଧ୍ୟ ରହିଛନ୍ତି। ସେହିପରି ଅନେକ ପୁତ୍ର ପୁତ୍ରୀମାନେ ମଧ୍ୟ ରହିଛନ୍ତି। ତାଙ୍କର ଜ୍ୟେଷ୍ଠ କନ୍ୟା ୟମନରେ ଅଛନ୍ତି ଓ ମଧ୍ୟବର୍ତ୍ତୀ କନ୍ୟା ଜର୍ମାନୀରେ, ସାନ କନ୍ୟା କନିଷ୍ଠ କନ୍ୟା ମରୱା ସବୁତି ସାହେବ ୟୁକେରେ ଅଛନ୍ତି। ସେ ୟୁକେରେ MTA Al ଆରବିଆରେ ସେବା କାର୍ଯ୍ୟ ତୁଲାଉଛନ୍ତି। ତାଙ୍କ ସାନ ସୁପୁତ୍ରୀ ମରୱା ସୁବୁତି ସାହେବା କୁହନ୍ତି, ମୁଁ ନିଜ ପିତାଙ୍କ ସ୍ନେହ ଓ ମାତାଙ୍କ ସ୍ନେହରେ କେବେ ହେଲେ ପାର୍ଥକ୍ୟ ଅନୁଭବ କରିନାହିଁ। ମୁଁ ନିଜ ପିତାଙ୍କଠୁ ଜଣେ ମା ପରି ସ୍ନେହ ଓ ଆଦର ପାଇଛି। ସେ କୁହନ୍ତି, ମୋ ପିତା ଜଣେ ଧର୍ମପରାୟଣ, ପୁଣ୍ୟବନ୍ତ, ଉଚ୍ଚ ଚରିତ୍ରବତା ତଥା ବିନୀତ ବ୍ୟକ୍ତି ଥିଲେ। ସେ ଜଣେ ଧୈର୍ଯ୍ୟଶୀଳ, ସନ୍ତକ ରକ୍ଷକ, ଅଭାବୀ ବ୍ୟକ୍ତିଙ୍କ ସାହାଯ୍ୟକାରୀ ତଥା ସମଗ୍ର ମାନବ ଜାତିକୁ ଅନ୍ତରରୁ ଭଲ ପାଉଥିବା ବ୍ୟକ୍ତି ଥିଲେ। ଉପରୋକ୍ତ କଥା ସମ୍ପର୍କରେ ଅନେକ ଲୋକ ଉଲ୍ଲେଖ କରି ମୋତେ ଚିଠି ଲେଖିଛନ୍ତି ଯେ ସେ ଏ ସମସ୍ତ ଗୁଣର ଅଧିକାରୀ ଥିଲେ। ଯେଉଁ ଲୋକମାନେ ତାଙ୍କୁ ଭଲ ଭାବରେ ଚିହ୍ନିଥିଲେ, ସେ ସମସ୍ତେ ସ୍ୱର୍ଗତ ସବୁତି ସାହେବଙ୍କର ଏ ସୁଗୁଣମାନ ଉଲ୍ଲେଖ କରିଛନ୍ତି। ସେ ନିଜ କାର୍ଯ୍ୟକୁ ଅତ୍ୟନ୍ତ ସୂକ୍ଷ୍ମ ଦୃଷ୍ଟିରେ ସମ୍ପାଦନ କରୁଥିଲେ। ଜଣେ ସମୟାନୁବର୍ତ୍ତୀ ବ୍ୟକ୍ତି, ପ୍ରତିଶ୍ରୁତି ମଧ୍ୟ ରକ୍ଷାକାରୀ ବ୍ୟକ୍ତି ଥିଲେ। ଅନେକ ବାଧ୍ୟତାମୂଳକ ଉପାସନା ତଥା ନୱାଫିଲ ପାଠ କରୁଥିଲେ। ବାଧ୍ୟତାମୂଳକ ନମାଜ ନିୟମିତ ରୂପେ ପାଠ କରିବା ସହିତ ବିଶେଷ ଧ୍ୟାନ ଦେଉଥିଲେ କି ଠିକ୍ ସମୟରେ କିଭଳି ନମାଜ ସମ୍ପାଦନ କରାଯିବ ସେଥିପ୍ରତି ତତ୍ପର ରହୁଥିଲେ। ମରୱା ସବୁତି ସାହେବା କୁହନ୍ତି, 2002 ମସିହାରେ ହଜେ ବୈତୁଲ୍ଲା କରିବାକୁ ତାଙ୍କୁ ସୌଭାଗ୍ୟ ଲାଭ ହୋଇଥିଲା। ୟମନର ପ୍ରତିଷ୍ଠାନିକ ସଦର ସାହେବ ଖାଲିଦ ଅଲି ଅଲ ବଶରୀ ସାହେବ କୁହନ୍ତି, ସ୍ୱର୍ଗତ ସବୁତି ସାହେବ ବାର୍ଦ୍ଧକ୍ୟଜନିତ ବୟସ ସତ୍ତ୍ୱେ ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ପୁଣ୍ୟ ହୃଦୟ, ସର୍ବଦା ସ୍ମିତହାସ୍ୟ ପ୍ରକାଶକାରୀ, ଉଦାର, ଅତି ପ୍ରିୟ ବ୍ୟକ୍ତି ଥିଲେ। ପ୍ରତ୍ୟେକ ଅହମଦୀଙ୍କ ସହିତ ଜଣେ ସନ୍ତାନ ବତ୍ସଳ ପିତାଙ୍କ ପରି ସଦ୍ବ୍ୟବହାର ପ୍ରଦର୍ଶନ କରୁଥିଲେ। ଯେତେବେଳେ ବି ଜମାତକୁ ତାଙ୍କର ଆବଶ୍ୟକ ପଡ଼ୁଥିଲା, ସେ ନିଜର ବ୍ୟକ୍ତିଗତ ପାଣ୍ଠିରୁ ଖର୍ଚ୍ଚ ବହନ କରୁଥିଲେ। ଯେପରି ଜମାତର ପ୍ରିଣ୍ଟର, ଫ୍ୟାକ୍ସ ମେସିନ୍ ଇତ୍ୟାଦି ପାଇଁ ନିଜ ପାଣ୍ଠିରୁ ଅର୍ଥ କାଢ଼ି ଏସବୁ ଜିନିଷ କ୍ରୟ କରି ନେଉଥିଲେ। ଦୀନ ଦରିଦ୍ର ଅସହାୟଙ୍କ ପ୍ରତି ଦୟାଭାବ ପ୍ରଦର୍ଶନ କରୁଥିଲେ। ପ୍ରତ୍ୟେକ ଗରିବ ଅହମଦୀ ଉପରେ ମନ ଖୋଲି ଖର୍ଚ୍ଚ କରୁଥିଲେ। ଅହମଦୀ ଅନାଥ ଓ ବିଧବାମାନଙ୍କ ଲାଳନ ପାଳନ କରୁଥିଲେ। ଯୁଦ୍ଧ ପ୍ରଭାବିତ ଜଣେ ଅହମଦୀ ପରିବାରର ଘର ଭଡ଼ା ମଧ୍ୟ ସେ ନିଜସ୍ୱ ପାଣ୍ଠିରୁ ବହନ କରୁଥିଲେ। ବୟସାଧିକ ସତ୍ତ୍ୱେ ସେ 2018 ମସିହାରେ ଅଦନରୁ ସନଆ ପର୍ଯ୍ୟନ୍ତ 20 ଘଣ୍ଟାର ଯାତ୍ରା କରିଥିଲେ। ଅପରପକ୍ଷରେ ସାଉଦିମାନଙ୍କର ଆକ୍ରମଣ ଯୋଗୁଁ ପଥ ଅତ୍ୟନ୍ତ ବିପଦ ସଂକୁଳ ଥିଲା। ସ୍ଥାନେ ସ୍ଥାନେ ଚେକିଂ ମଧ୍ୟ ହେଉଥିଲା। ବାର୍ଦ୍ଧକ୍ୟ ସତ୍ତ୍ୱେ ତାଙ୍କ ପକ୍ଷେ ଚାଲିବା କଷ୍ଟକର ଥିଲା। ଏହା ସତ୍ତ୍ୱେ ବି ସେ ଏହି ଯାତ୍ରା କେବଳ ସନା ଜମାତ ସହିତ ପବିତ୍ର ଇଦ୍ ନମାଜ ପଢ଼ିବା ପାଇଁ ଓ ଦରିଦ୍ର ପରିବାରଙ୍କ ବର୍ଗଙ୍କୁ ଇଦି ଦେବା ପାଇଁ, ସେମାନଙ୍କ ଖୁସିରେ ସାମିଲ ହେବା ପାଇଁ ଏସବୁ କାମ ଓ କଷ୍ଟ ସହ୍ୟ କରିଥିଲେ। ତାଙ୍କ ଆଗମନ ଯୋଗୁଁ ସମଗ୍ର ସନା ଜମାତ ସେତେବେଳେ ଆନନ୍ଦିତ ହୋଇଯାଇଥିଲା। ପରବର୍ତ୍ତୀ ଜନାଜା ହେଉଛି ସମ୍ମାନନୀୟ କୁରେଶୀ ଜକା ସାହେବାଙ୍କର। ସେ ଜଲସା ସାଲାନା କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ ଥିଲେ। ତାଙ୍କର ବିୟୋଗ ମଧ୍ୟ ଚଳିତ ଅପ୍ରିଲ ମାସ 9 ତାରିଖ ଦିନ 87 ବର୍ଷ ବୟସରେ ଘଟିଛି। ଇନ୍ନା ଲିଲ୍ଲାହି ୱ ଇନ୍ନା ଇଲାଇହି ରାଜିଉନ୍।
ସ୍ୱର୍ଗତ କୁରେଶୀ ସାହେବଙ୍କ ବଂଶରେ ଅହମଦିଆ ତାଙ୍କ ଅଜା ଓ ତାଙ୍କର ପତ୍ନୀଙ୍କ ଜେଜେବାପା ହଜରତ ଖୁର୍ଶିଦ ଅଲି ସାହେବଙ୍କ ମାଧ୍ୟମରେ ହୋଇଥିଲା। ଯେତେବେଳେ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ ସିଆଲକୋଟ ଆସିଥିଲେ, ସେତେବେଳେ ହଜରତ ଖୁର୍ଶିଦ ଅଲି ସାହେବ 16 ବର୍ଷ ବୟସରେ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ହସ୍ତରେ ବୟାତ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। କୁରେଶୀ ସାହେବଙ୍କ ପତ୍ନୀଙ୍କ ବିୟୋଗ ହୋଇ ସାରିଛି। ତାଙ୍କର 5 ଜଣ ପୁତ୍ରୀ ଅଛନ୍ତି ଏବଂ ଏକମାତ୍ର ପୁତ୍ର ଅଛନ୍ତି, ଯିଏ ୟୁକେରେ ହିଁ ପବିତ୍ର କୁରାନ କରିମର ହାଫିଜ ଅଟନ୍ତି। ତାଙ୍କର ଗୋଟିଏ ସୁପୁତ୍ରୀ ରବୁଆର PS କାର୍ଯ୍ୟାଳୟରେ କର୍ମଚାରୀ ଅଛନ୍ତି। ଦ୍ୱିତୀୟ କନ୍ୟା ମଧ୍ୟ ମଞ୍ଚେଷ୍ଟରରେ ରହୁଛନ୍ତି। ତାଙ୍କର ବିୟୋଗ ହୋଇଯାଇଛି। 1954 ମସିହାରେ ସେ ଜମାତର ସେବା ଅର୍ଥାତ୍ ରିଲିଭିଂ କ୍ଲର୍କର ଶୁଭାରମ୍ଭ କରିଥିଲେ। ହଜରତ ସାହେବଜାଦା ମିର୍ଜା ବଶୀର ଅହମଦ ସାହେବ ସଭାପତି ବୋର୍ଡର ନିରୀକ୍ଷକ ଅଧୀନରେ କାର୍ଯ୍ୟ କରିଥିଲେ। ସ୍ୱର୍ଗତ କୁରେଶୀ ସାହେବ 58 ବର୍ଷରୁ ଉର୍ଦ୍ଧ୍ୱ ବୟସ ସଦର ଅଞ୍ଜୁମନ ଅହମଦିଆ ରବୁଆର କର୍ମଚାରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ତାଙ୍କର ସୁପୁତ୍ର ହାଫିଜ ଶମସୁଲ ଜୁହା ସାହେବ କୁହନ୍ତି, ହଜରତ ମିର୍ଜା ବଶୀର ଅହମଦ ସାହେବଙ୍କ ସହିତ ତାଙ୍କୁ ସେବା କରିବାର ଅବସର ମିଳିଥିଲା। ହଜରତ ମିର୍ଜା ବଶୀର ଅହମଦ ସାହେବଙ୍କ ଘରକୁ ମୋ ପିତା ଯାଇଥିଲେ। ଦିନେ ହଜରତ ବଶୀର ଅହମଦ ସାହେବ ଅର୍ଥାତ୍ ତାଙ୍କ ଘରେ, ହଜରତ ମିର୍ଜା ବଶୀର ଅହମଦ ସାହେବଙ୍କ ଘରେ ହୁଜୁରଙ୍କ ଘରକୁ ମୋ ପିତା ଯାଇଥିଲେ। ସେଠାରେ ହୁଜୁର ତାଙ୍କୁ ବସିବାକୁ କହିଲେ। ଏଥିରେ ସେ ଉତ୍ତର ଦେଲେ, ମୁଁ କହିଲି ଯେ ମୁଁ ହଜରତ ମସିହ ମଉଦ ଆଲାଇହିସଲାମଙ୍କ ସନ୍ତାନଙ୍କ ଆଗରେ ସମକକ୍ଷ ହୋଇପାରିବି କିପରି? ପ୍ରତି ଉତ୍ତରରେ ହଜରତ ମିର୍ଜା ବଶୀର ଅହମଦ ସାହେବ ଅର୍ଥାତ୍ ହୁଜୁର ଯେଉଁ ଆସନରେ ବିରାଜମାନ ହୋଇଛନ୍ତି ସେହିଭଳି ଆସନରେ ଅର୍ଥାତ୍ ତାହା ସମ୍ମୁଖରେ ମୁଁ କିଭଳି ସ୍ଥାନ ଗ୍ରହଣ କରିପାରିବି? ପ୍ରତି ଉତ୍ତରରେ ହଜରତ ମିର୍ଜା ବଶୀର ଅହମଦ ସାହେବ କହିଲେ, ଅଲ ଅମରୁ ଫୌକୁଲ ଅଦବ, ଅର୍ଥାତ୍ ଆଦେଶ ପାଳନ କରିବା ଶିଷ୍ଟାଚାର ତୁଳନାରେ ପ୍ରଥମ। ଫଳସ୍ୱରୂପ ସ୍ୱର୍ଗତ କୁରେଶୀ ସାହେବ ବସି ପଡ଼ିଲେ। ହଜରତ ମିର୍ଜା ବଶୀର ଅହମଦ ସାହେବ ପ୍ରତି ଅତ୍ୟନ୍ତ ସମ୍ମାନ ପ୍ରଦର୍ଶନ କରିଥିଲେ। ତାଙ୍କ ସୁପୁତ୍ର ଓ ସୁପୁତ୍ରୀ କୁହନ୍ତି, ମୋର ପିତାଶ୍ରୀ ଶାନ୍ତ ସ୍ୱଭାବର ଅଧିକାରୀ ଥିଲେ। ସେ ନିୟମିତ ରୂପେ 5 ବେଳା ନମାଜ ପାଠ କରୁଥିଲେ। ତତ୍ସହିତ ନମାଜ ତହଜୁଦ ମଧ୍ୟ ନିୟମିତ ଭାବରେ ପାଠ କରୁଥିଲେ। ନିଜର ମୃତକଙ୍କ ପକ୍ଷରୁ ଚାନ୍ଦା ପୈଠ କରୁଥିଲେ। ନିଜ ବଂଶର ବୟୋଜ୍ୟେଷ୍ଠଙ୍କୁ ନିଜ ଘରେ ରଖି ସେମାନଙ୍କ ଆଦର ସତ୍କାର ଓ ଯତ୍ନ ନେଉଥିଲେ। କେତେକଙ୍କର ବିୟୋଗ ମଧ୍ୟ ଆମ ଘରେ ହୋଇଛି। ଖିଲାଫତ ସହିତ ସ୍ୱର୍ଗତଙ୍କ ଘନିଷ୍ଠ ଆନ୍ତରିକତା ଓ ନୈଷ୍ଠିକ ସମ୍ପର୍କ ରହିଥିଲା। ଆମେମାନେ ଏହି ବିଶ୍ୱାସ ସ୍ଥାପନ କରିବା ପାଇଁ ପ୍ରୟାସରତ ଓ ବ୍ୟତିବ୍ରସ୍ତ ରହୁଥିଲୁ। ସେ କୁହନ୍ତି ଯେ ବାଲ୍ୟାବସ୍ଥାରେ ସେ ଆମକୁ ନମାଜରେ ସାଙ୍ଗରେ ନେଇ ଯାଉଥିଲେ ଓ ବାଟରେ ବହୁବାର ଏହା କହୁଥିଲେ ଯେ ଉପସ୍ଥିତ ଖଲିଫା ଯେତେବେଳେ ବି ତୁମମାନଙ୍କୁ କୌଣସି ଆଦେଶ ଦିଅନ୍ତି, ତାହେଲେ ତୁମେମାନେ ସର୍ବଦା ସେଥିପ୍ରତି ତତ୍ପର ରହିବ ଓ ଆଜ୍ଞା ପାଳନ କରିବ। ସେ ଅନେକ ଦରିଦ୍ର ପରିବାରବର୍ଗଙ୍କର ଖର୍ଚ୍ଚ ବହନ କରୁଥିଲେ। ତାଙ୍କ ସୁପୁତ୍ରୀ ଅମତୁସ୍ ସଲାମ ସାହେବା କୁହନ୍ତି ଯେ ମୋର ପିତାଶ୍ରୀ ନିଜର ବ୍ୟକ୍ତିଗତ ସମ୍ପତ୍ତି ଏକ କନାଲ ପ୍ଲଟ ରବୁଆସ୍ଥିତ ନସିରାବାଦ ସୁଲତାନ ସାହି ଠାରେ ନିର୍ମାଣ ଉଦ୍ଦେଶ୍ୟରେ ସଦର ଅଞ୍ଜୁମନ ଅହମଦିଆ ନାଁରେ ଲେଖିଦେଇଥିଲେ, ଅର୍ଥାତ୍ ଦାନ କରିଦେଇଥିଲେ। ପ୍ରାୟତଃ ସେ ମାସରେ ଦୁଇଥର ପବିତ୍ର କୁରାନ ସମାପ୍ତ କରୁଥିଲେ। ସ୍ୱର୍ଗତଙ୍କର 5 ବେଳା 5 ଜଣ ପୁତ୍ରୀଙ୍କ ବ୍ୟତୀତ ଏକମାତ୍ର ପୁତ୍ର ଅଛନ୍ତି। ସ୍ୱର୍ଗତ କୁରେଶୀ ସାହେବ ନିଜର ସନ୍ତାନମାନଙ୍କୁ ସୁଶିକ୍ଷିତ କରି ସେମାନଙ୍କୁ ସୁସଂସ୍କାର ପ୍ରଦାନ କରିଥିଲେ। ପରବର୍ତ୍ତୀ ଜନାଜା ହେଉଛି କାନାଡାର ସମ୍ମାନନୀୟ ମଲକ ଖାଲିଦ ଦାଦ ସାହେବଙ୍କର। 85 ବର୍ଷ ବୟସରେ ତାଙ୍କର ବିୟୋଗ ଘଟିଛି। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ତାଙ୍କର ନନା ହଜରତ ଶେଖ ନୁରୁଦ୍ଦିନ ସାହେବ କାଦିଆନର ବଣିକ ପରିବାରର ତଥା ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ସାହାବୀ ଥିଲେ। ତାଙ୍କର ଜେଜେବାପା ସମ୍ମାନନୀୟ ସ୍ୱର୍ଗତ ମୌଲା ଦାଦ ସାହେବଙ୍କୁ ହଜରତ ଖଲିଫତୁଲ ମସିହ ଅୱଲ ରଜିୟଲ୍ଲାହଙ୍କ ହସ୍ତରେ ବୟତ କରିବାର ସୌଭାଗ୍ୟ ଲାଭ ହୋଇଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ କରାଚିର ସଦର ହଲକା ଭାବରେ ସେ ସେବା କରିବାର ସୁଯୋଗ ଲାଭ କରିଥିଲେ। ସେ କାନାଡାରେ ଅର୍ଥ ବିଭାଗରେ କାର୍ଯ୍ୟରତ ଥିଲେ। ନମାଜ ଓ ରୋଜା ନିୟମିତ ରୂପେ ପାଠ କରୁଥିଲେ।
ଜଣେ ସହାନୁଭୂତିକ ବ୍ୟକ୍ତି, ସ୍ନେହବତ୍ସଳ ବ୍ୟକ୍ତି, ଦରିଦ୍ର ମାନଙ୍କର ସହାୟକ, ପୁଣ୍ୟବାନ, ନୈଷ୍ଠିକ ତଥା ବିଶ୍ୱସ୍ତ ବ୍ୟକ୍ତି ଥିଲେ। ଠିକ୍ ସମୟରେ ନିଜ ଚାନ୍ଦା ପଇଠ କରିବାରେ ଜଣେ ପୁରୋଧା ଥିଲେ। ଖିଲାଫତ ସହିତ ଅସାଧାରଣ ନିଷ୍ଠା ରହିଥିଲା ତାଙ୍କର। ସେ ଜଣେ ଓସିୟତକାରୀ ବ୍ୟକ୍ତି ଥିଲେ। ମୃତକଙ୍କ ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ପତ୍ନୀଙ୍କ ବ୍ୟତୀତ 4 ଜଣ ପୁତ୍ର ଓ 3 ଜଣ ପୁତ୍ରୀ ସନ୍ତାନ ରହିଛନ୍ତି। ତାଙ୍କର ଗୋଟିଏ ସୁପୁତ୍ର କାନାଡାର ରାଷ୍ଟ୍ରୀୟ ଆମେଲାରେ ସଦସ୍ୟ ଭାବରେ କର୍ମରତ ଅଛନ୍ତି। ପରବର୍ତ୍ତୀ ଜନାଜା ହେଉଛି ମହମ୍ମଦ ସଲିମ ସାହେବ ସାବିଙ୍କର। ସେ ଉମରେ ଆମା ବିଭାଗର କର୍ମଚାରୀ ଥିଲେ। ଗତ ମାର୍ଚ୍ଚ ମାସ 27 ତାରିଖ ଦିନ 77 ବର୍ଷ ବୟସରେ ତାଙ୍କର ବିୟୋଗ ଘଟିଛି। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ସଲିମ ସାହେବଙ୍କ ବଂଶରେ ଅହମଦିୟତ ତାଙ୍କ ପିତା ହଜରତ ଯେ କି ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କ ସାହାବୀ ହଜରତ ମିଆଁ ନୂର ମୋହମ୍ମଦ ସାହେବଙ୍କ ମାଧ୍ୟମରେ ଆସିଥିଲା। ତାଙ୍କ ପିତାଶ୍ରୀ କାଦିଆନର ନିକଟବର୍ତ୍ତୀ ୱନଜୱା ନାମକ ଗ୍ରାମର ଅଧିବାସୀ ଥିଲେ। ସେ ସ୍ୱୟଂ 1903 ମସିହାରେ କାଦିଆନ ଯାଇ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କ ହସ୍ତରେ ବୟତ କରିଥିଲେ। ମେ ମାସ 19 ତାରିଖ ଦିନ 1962 ମସିହାରେ ସଦର ଅଞ୍ଜୁମନ ଅହମଦିଆରେ ତାଙ୍କର ନିଯୁକ୍ତି ହୋଇଥିଲା। ଏହାପରେ 1968 ମସିହାରେ ଦିୱାନରୁ ଘରୋଇ କାର୍ଯ୍ୟାଳୟର ସଚିବ ଭାବରେ ତାଙ୍କର ବଦଳି ହୋଇଥିଲା। ଖଲିଫତୁଲ ମସିହ ସାଲିସ ରଜିଆତାଲା ତାଙ୍କୁ ନିଜ କାର୍ଯ୍ୟାଳୟ ପାଇଁ ଚୟନ କରିଥିଲେ। 1978 ମସିହାରୁ 2006 ମସିହା ପର୍ଯ୍ୟନ୍ତ ସେ ଉମରେ ଆମାର ହିସାବ ରକ୍ଷକ ଭାବରେ ଦାୟିତ୍ୱ ତୁଲାଇଥିଲେ। ତାଙ୍କ ସେବାର ଅବଧି ପ୍ରାୟ 59 ବର୍ଷ ଥିଲା। ସ୍ୱର୍ଗତ ସଲିମ ସାହେବ ଓସିୟତ କରିଥିଲେ। ତାଙ୍କର ପୁତୁରା ଏବଂ ଜ୍ୱାଇଁ କୁହନ୍ତି, ସେ ଅଭ୍ୟାସଗତ ଭାବରେ ନମାଜ ତେହଜୁଦ ପାଠ କରୁଥିଲେ। ସମସ୍ତ ନମାଜରେ, ବିଶେଷ କରି ନମାଜ ତେହଜୁଦରେ କୋହଭରା କଣ୍ଠରେ ଦୁଆ କରୁଥିଲେ। ତାଙ୍କ ପାଖରେ ନମାଜ ପଢ଼ୁଥିବା ବ୍ୟକ୍ତିଙ୍କ ହୃଦୟ ମଧ୍ୟ ତରଳି ଯାଉଥିଲା। ନୂତନ ପିଢ଼ିକୁ ନିୟମିତ ଭାବରେ ଉପସ୍ଥିତ ଖଲିଫାଙ୍କ ଆଜ୍ଞା ପାଳନ କରିବାର ସେ ଶିକ୍ଷା ଦେଉଥିଲେ। କାର୍ଯ୍ୟାଳୟର ସମୟ ବ୍ୟତୀତ ସେଠାରେ ସେ ଅତିରିକ୍ତ ନିଜର ସମୟ ଦେଉଥିଲେ। ଜମାତର ଯେକୌଣସି ସଦସ୍ୟର ଦୁଃଖକୁ ସେ ନିଜର ଦୁଃଖ ବୋଲି ମଣୁଥିଲେ। ଲୋକମାନଙ୍କ ଅଭାବ, ଅସୁବିଧା ଓ ସମସ୍ୟାକୁ ଲାଘବ କରିବା ପାଇଁ ମର୍ମେ ମର୍ମେ ଆପ୍ରାଣ ଚେଷ୍ଟା କରୁଥିଲେ। ଉପସ୍ଥିତ ଖଲିଫାଙ୍କର ଆଜ୍ଞା ପାଳନ କରିବା ତଥା ସର୍ବଦା ଦରୁଦ ଶରୀଫ ପାଠ କରିବା ତାଙ୍କର ରୀତିମତ କାର୍ଯ୍ୟ ଥିଲା। ସେ ନୀରବ ରୂପେ ଦୁଃଖୀ ଦରିଦ୍ର ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଭଳି ଅସଂଖ୍ୟ ସୁଗୁଣାବଳୀର ଅଧିକାରୀ ଥିଲେ। ପରବର୍ତ୍ତୀ ଜନାଜା ହେଉଛି ସମ୍ମାନନୀୟ ନईମ ଲତିଫ ସାହେବାଙ୍କର। ସେ ଆମେରିକାର ସାହେବଜାଦା ମେହଦି ଲତିଫ ସାହେବାଙ୍କର ପତ୍ନୀ ଥିଲେ। ମାର୍ଚ୍ଚ ମାସ 10 ତାରିଖ ଦିନ ତାଙ୍କର ବିୟୋଗ ଘଟିଛି। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ସ୍ୱର୍ଗତଙ୍କ ସ୍ୱାମୀ ସମ୍ମାନନୀୟ ସାହେବଜାଦା ମେହଦି ଲତିଫ ସାହେବ ହଜରତ ସାହେବଜାଦା ଅବ୍ଦୁଲ ଲତିଫ ସାହେବ ଶହୀଦଙ୍କର ପୌତ୍ର ଥିଲେ। ସ୍ୱର୍ଗତ 1969 ମସିହାରେ ପେଶାୱର ବିଶ୍ୱବିଦ୍ୟାଳୟରୁ ବଟାନୀରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରି ପୁନଃ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ପେଶାୱରର ବଟାନୀ ବିଭାଗରେ ଗବେଷକ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। 1972 ମସିହା ପର୍ଯ୍ୟନ୍ତ ସେ ଏହି ବିଭାଗ ସହିତ ଜଡ଼ିତ ଥିଲେ। 1970 ମସିହାରେ ହଜରତ ଖଲିଫତୁଲ ମସିହ ସାଲିସ ରଜିଆତାଲାଙ୍କ ଆହ୍ୱାନ କ୍ରମେ ନୁସରତ ଜାହାଁ ଅଧୀନ ନିଜକୁ ଉତ୍ସର୍ଗ କରିବାର ସୌଭାଗ୍ୟ ଲାଭ କରିଥିଲେ। ତାଙ୍କ ଅନୁଜ ସଇଦ ମଲକ ସାହେବ ମଧ୍ୟ ନାଇଜେରିଆକୁ ବାହାରି ଯାଇଥିଲେ। 1975 ମସିହା ପର୍ଯ୍ୟନ୍ତ ସେ ସେଠାରେ ଅବସ୍ଥିତ ରହିଥିଲେ। ଏହି ଅବଧି ମଧ୍ୟରେ ସେ ୟମନ ଆରବୀୟ ଶିକ୍ଷକ ମହାବିଦ୍ୟାଳୟ ୱସୁକର ପ୍ରିନ୍ସିପାଲ ରୂପେ ଦାୟିତ୍ୱ ତୁଲାଇଥିଲେ। 1975 ମସିହାରେ ସେ ଆମେରିକା ପାଇଁ ବାହାରିଥିଲେ। ସେଠାରେ ସେ ବଟାନୀ ବିଭାଗର ୟୁନିଭର୍ସିଟି ଅଫ୍ ନେବ୍ରାସ୍କାରେ ଗବେଷକ ଭାବରେ କାର୍ଯ୍ୟ କରିଥିଲେ। ସେଥିଅନ୍ତେ ସେ ସେଠାରୁ ମ୍ୟାରିଲ୍ୟାଣ୍ଡ ଚାଲି ଆସିଥିଲେ। ମ୍ୟାରିଲ୍ୟାଣ୍ଡରେ ଅହରହ ଭାବରେ ଲଜନାର ସେବା କରିବାକୁ ତାଙ୍କୁ ସୁଯୋଗ ପ୍ରାପ୍ତ ହୋଇଥିଲା ଏବଂ ନାଏବ ସଦର ଲଜନା ଭାବରେ ମଧ୍ୟ ସେ ଆମେରିକାର ନାଏବ ସଦର ଲଜନା ଭାବରେ ଦାୟିତ୍ୱ ତୁଲାଇଥିଲେ। ସେ ୱାଶିଂଟନ ଲଜନା ବିଭାଗର କର୍ତ୍ତବ୍ୟ ମଧ୍ୟ ସମ୍ପାଦନ କରିଥିଲେ। ଅନ୍ୟମାନଙ୍କ ଦୁଃଖ ଓ ଦୁର୍ଦ୍ଦଶାରେ ଭାଗିଦାର ହେଉଥିଲେ। ସେ ଜଣେ ଓସିୟତକାରୀ ମହିଳା ଥିଲେ। ମୃତକାଙ୍କ ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ତାଙ୍କର ସ୍ୱାମୀଙ୍କ ବ୍ୟତୀତ 4 ଭାଇ ଓ 2 ଭଉଣୀ ରହିଛନ୍ତି। ତାଙ୍କର କୌଣସି ସନ୍ତାନ ନଥିଲେ। ତାଙ୍କର ଗୋଟିଏ ଭାଇ ଆମେରିକାର ନାଏବ ଅମୀର ଅଛନ୍ତି। ଅନ୍ୟ ଏକ ଭାଇ ଆମେରିକାର ଦାରୁଲ କଜାରେ କାର୍ଯ୍ୟରତ ଅଛନ୍ତି। ପରବର୍ତ୍ତୀ ଜନାଜା ହେଉଛି ସମ୍ମାନନୀୟ ସଫିଆ ବେଗମ ସାହେବାଙ୍କର। ସେ କାନାଡାର ମହମ୍ମଦ ଶରୀଫ ସାହେବାଙ୍କର ପତ୍ନୀ ଥିଲେ। ମାର୍ଚ୍ଚ ମାସ 11 ତାରିଖ ଦିନ 80 ବର୍ଷ ବୟସରେ ତାଙ୍କର ବିୟୋଗ ଘଟିଛି। ଇନ୍ନା ଲିଲ୍ଲାହି ୱ ଇନ୍ନା ଇଲାଇହି ରାଜିଉନ୍। ସ୍ୱର୍ଗତା ପେଶାୱରର ପୂର୍ବତନ ମୁବଲ୍ଲିଗ ସିଲସିଲା ସମ୍ମାନନୀୟ ମୌଲବୀ ଚିରାଗଦିନ ସାହେବାଙ୍କର ଜ୍ୟେଷ୍ଠ କନ୍ୟା ଥିଲେ। ୱା କ୍ୟାଣ୍ଟରେ ଦୀର୍ଘ ସମୟ ଧରି ସଦର ଲଜନା ଭାବରେ ତାଙ୍କୁ ସେବା କରିବାର ସୁଯୋଗ ଲାଭ ହୋଇଥିଲା। 1993 ମସିହାରେ ଏକ ଦୁର୍ଘଟଣାରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ନିଜ ସନ୍ତାନମାନଙ୍କର ବେଶ ଭଲ ଭାବରେ ଯତ୍ନ ଓ ଲାଳନ ପାଳନ କରିଥିଲେ, ତାଙ୍କୁ ସଂସ୍କାରୀ କରିଥିଲେ। ନିୟମିତ ରୋଜା ଓ ନମାଜ ପାଠକାରୀ ମହିଳା ଥିଲେ। ସେ ନିଶ୍ଚିତ ନିୟମିତ ରୂପେ ନମାଜ ତେହଜୁଦ ମଧ୍ୟ ପାଠ କରୁଥିଲେ। ଜଣେ କୃତଜ୍ଞା ମହିଳା ଥିଲେ। ଅତ୍ୟଧିକ ମେଳାପି ସ୍ୱଭାବୀର ଅଧିକାରୀ ଥିଲେ। ପୁଣ୍ୟକାରିଣୀ ଓ ସହାନୁଭୂତି ପୂର୍ଣ୍ଣ ମହିଳା ଓ ଏକ ତୃତୀୟାଂଶର ବସିୟତ କରିଥିଲେ। ମୃତକାଙ୍କ ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ 4 ଜଣ କନ୍ୟା ଓ ଜଣେ ପୁତ୍ର ସନ୍ତାନ ରହିଛନ୍ତି। ସ୍ୱର୍ଗତଙ୍କ ପ୍ରତ୍ୟେକ ସନ୍ତାନମାନେ କୌଣସି ନା କୌଣସି ରୂପେ ଜମାତର ସେବା କାର୍ଯ୍ୟରେ କାର୍ଯ୍ୟରତ ରହିଛନ୍ତି। ଆଲ୍ଲାହ ତାଆଲା ଉପରୋକ୍ତ ସମସ୍ତ ମୃତକ ଓ ମୃତକାଙ୍କ ପ୍ରତି ସଦୟ ହୁଅନ୍ତୁ ଓ ବୈକୁଣ୍ଠରେ ସେମାନଙ୍କ ସ୍ତର ଉନ୍ନୀତ କରନ୍ତୁ। ଆମିନ।
अल्हम्दुलिल्लाह, अल्हम्दुलिल्लाह नहमदुहु व नस्तईनुहु व नस्तगफिरुहु व नुमिनु बिही व नतवक्कलु अलैहि व नऊज़ु बिल्लाहि मिन शुरूरि अनफुसिना व मिन सय्यिआति अअमालिना। मन यहदिहिल्लाहु फला मुदिल्ल लहु व मन युद्लिल्हु फला हादिय लहु। व नशहदु अन ला इलाहा इल्लल्लाह व नशहदु अन्ना मुहम्मदन अब्दुहु व रसूलुहु। इबादुल्लाहि रहिमकुमुल्लाह, इन्नल्लाह यामुरु बिल अद्लि वल इहसान व ईताइ ज़िल कुर्बा व यन्हा अनिल फ़हशाइ वल मुनकरि वल बग़yi यइज़ुकुम लअल्लकुम तज़क्करून। उज़्कुरुल्लाह यज़्कुरकुम वदऊहु यस्तजिब लकुम वलज़िक्रुल्लाहि अकबर।